ନବରଙ୍ଗପୁର ଆନୁକୂଲ୍ୟରେ ଆମର ଆୟୋଜିତ ତୃତୀୟ ଇ ପାଠଚକ୍ରର ପର୍ଯ୍ୟାୟ ଶୀର୍ଷକ କ୍ରାନ୍ତି, ସଂସ୍କୃତି ଓ ସମ୍ଭାବନାରେ ଆଜିର ବିଷୟ ରହିଛି ଉପାନ୍ତ ଅଞ୍ଚଳରେ କରୋନାର ମୁକାବିଲା। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବକ୍ତା ଭାବେ ଡକ୍ଟର ବସନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଯିଏକି ଜଣେ ଚିକିତ୍ସକ, ପ୍ରକୃତି ପ୍ରେମୀ, ପରିବେଶ ପ୍ରେମୀ ଏବଂ ସୁନାମଧନ୍ୟ ସ୍ତମ୍ଭକାର। ତାଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଏବଂ ସଂଯୋଜକ ଭାବେ ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ, ଯିଏକି କିଛି ସମୟ ପରେ ଜଏନ୍ କରିବେ, ତ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ତା ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯୋଗ ଦେଇଥିବା ଏହି ଆଭାସୀ ମଞ୍ଚରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ଆମେ ସେଇ ସ୍ୱାମୀଜୀଙ୍କର ବିବେକ ବାଣୀରୁ ଗୋଟିଏ ପଙ୍କ୍ତି ଶୁଣିବା। ତୁମମାନଙ୍କର ସ୍ନାୟୁକୁ ସତେଜ କର, ଆମର ଆବଶ୍ୟକ ଲୌହର ମାଂସପେଶୀ ଓ ଇସ୍ପାତର ସ୍ନାୟୁ। ଆମେ ଅନେକ ଦିନ ଧରି କାନ୍ଦିଛୁ, ବର୍ତ୍ତମାନ ଆଉ ନ କାନ୍ଦି ନିଜ ଗୋଡ଼ରେ ନିଜେ ଠିଆ ହୋଇ ମନୁଷ୍ୟ ହୁଅ। ଧନ୍ୟବାଦ। ଏଇ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ଆମ ଉମରକୋଟର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ନରେଶ ଚନ୍ଦ୍ର ପଟ୍ଟନାୟକଙ୍କ ସହାୟତାରେ ନବମ ଶ୍ରେଣୀର ଛାତ୍ର ଶୁଭମ କୀର୍ତ୍ତନିଆଙ୍କୁ ମୁଁ ଅନୁରୋଧ କରିବି, ସେ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। ଶୁଭମ କୀର୍ତ୍ତନିଆ।
ଜୀବନ ପ୍ରଭାତେ ମରମୀର ସାଥୀ, ଜୟ ରାମ କୃଷ୍ଣ ରେ, ଜୟ ରାମ କୃଷ୍ଣ ରେ। ବୋଲ ରାମ କୃଷ୍ଣ, ଜପ ରାମ କୃଷ୍ଣ, ଭଜ ମନ ରାମ କୃଷ୍ଣ ରେ। ବୋଲ ରାମ କୃଷ୍ଣ, ଜପ ରାମ କୃଷ୍ଣ, ଭଜ ମନ ରାମ କୃଷ୍ଣ ରେ। ଜୀବନ ପ୍ରଭାତେ ମରମୀର ସାଥୀ, ବୋଲ ଜୟ ରାମ କୃଷ୍ଣ ରେ। ରାମ କୃଷ୍ଣ ନାମ বল দে মন অবিরাম, ভজ মন রাম କୃଷ୍ଣ ରେ। ଜୀବନ ପ୍ରଭାତେ ରାମ କୃଷ୍ଣ ରେ, କୃଷ୍ଣ ରେ। ବୋଲ ରାମ କୃଷ୍ଣ, ଜପ ରାମ କୃଷ୍ଣ, ଭଜ ମନ ରାମ କୃଷ୍ଣ ରେ। ଜୀବନ ପ୍ରଭାତେ ମରମୀର ସାଥୀ, ବୋଲ ଜୟ ରାମ କୃଷ୍ଣ ରେ।
କାଟିଦେଲି ମୁଁ।
କୃଷ୍ଣ ରେ।
ସେକେଣ୍ଡଟାକୁ କରିଦେବି, ପୁଣି ସେକେଣ୍ଡ ରେକର୍ଡ଼ିଂଟା ହେଲା, ଏତେ ଗୁଡ଼ାଏ ହେଇଯିବ ନା, କାଟିଦେ।
ସରିଲା ଶୁଭମ? ଧନ୍ୟବାଦ ଶୁଭମ, ତୁମର ସୁଲଳିତ କଣ୍ଠରେ ଭଜ ମନ ରାମକୃଷ୍ଣରେ। ଏ ସଂସାର, ଏ ଜଗତ ମନୋମୟ। ଆମର ମାନସିକ ସ୍ଥିରତା ହିଁ ଆମ ଜୀବନର ମାପକାଠି। ତେଣୁ ଏକ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ଶୁଭମକୁ ଅଶେଷ ଅଶେଷ ଧନ୍ୟବାଦ। ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣଃ ସମବେଦି ବେଦ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁର ଶ୍ରୟଂ ପୁରୁଷଂ ମହାନ୍ତମ୍। ଯାହାର ହାତ, ପାଦ, ମୁଖ, ଆଖି, କାନ ଇତ୍ୟାଦି ଇନ୍ଦ୍ରିୟ ନାହିଁ, ସେ ପୁଣି ସବୁ ଜୀବମାନଙ୍କ ଭିତରେ ରହି ସମସ୍ତଙ୍କ ଇନ୍ଦ୍ରିୟମାନଙ୍କ ଦ୍ୱାରା ସବୁ କିଛି କାର୍ଯ୍ୟ କରିଥାନ୍ତି, ସେଇ ପରମ ପ୍ରଭୁ, ପରମ ଶକ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଣତି ଜଣାଇ ମୁଁ ଆଜିର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟବସ୍ତୁ ଉପାନ୍ତ ଅଞ୍ଚଳରେ କରୋନାର ମୁକାବିଲା। ଏଇ 2 ବର୍ଷ ହେଲା ପୃଥିବୀଟା ଆମକୁ ଯେମିତି ବଦଳିଲା ବଦଳିଲା ଭଳି ଲାଗୁଛି। ଚାରିଆଡ଼େ ଆମେ ଟିକିଏ ପୂର୍ବ କଥା ଯଦି ମନେ ପକେଇବା, ଚାରିଆଡ଼େ ଯେଉଁ ଖାଁ ଖାଁ ପରିବେଶ ଥିଲା, ଏବେ ତାହା ଟିକିଏ ସାଧାରଣ ହେଇ ହେଇ ଚାଲିଛି। ଗୋଟିଏ ମଣିଷ 24 ଘଣ୍ଟାରେ 21,600 ଥର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କରୋନା ଏଭଳି ଏକ ଏଭଳି ଏକ ଆସିଲା ବ୍ୟାଧି, ଅଦୃଶ୍ୟ ଭୂତାଣୁ, ଯାହାକି ସେଇ ନିଶ୍ୱାସ ପ୍ରଶ୍ୱାସର ମାତ୍ରାକୁ ଧୀରେ ଧୀରେ କମେଇ କମେଇ ଚାଲିଲା ଏବଂ କାହାର କେତେ ଜୀବନର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା, ସେମାନେ ଧରାଧାମରୁ ବିଦାୟ ନେଇଗଲେ।
କ୍ଷୀର ସିଝେଇଲା କ୍ଷୀର ଦେଲୁ ଦେଖିଲୁ ତମେ।
ଏଇ କରୋନା ଆମକୁ କଣ ଶିଖେଇଲା? ଔଷଧ ଦୋକାନରେ ଆମେ ଯେତେବେଳେ ଯାଇ ମାଗିଥାଉ, ଭାଇ ଗୋଟିଏ ଭଲ ଔଷଧ ଦବ ତ, ଦରକାରୀ ଔଷଧଟାଏ ଦବ ତ, ଏହା ନିଶ୍ଚୟ ମୂର୍ଖାମିର ପରିଚୟ। କାରଣ ସବୁ ଔଷଧ ଭଲ। ଯେଉଁ ରୋଗୀ ପାଇଁ ଯେଉଁ ଔଷଧ ଦରକାର ତା ପାଇଁ ସେଇଟା ଭଲ ଏବଂ ଦରକାରୀ, କିନ୍ତୁ ଅନ୍ୟ ଜଣଙ୍କ ପାଇଁ ତାହା ହେଇଥାଏ ଅଦରକାରୀ, ବିଷତୁଲ୍ୟ। ତ ପୃଥିବୀର ଏଭଳି ଏକ ଅବସ୍ଥା ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚିଛେ, ଯେଉଁଠି ପ୍ରାକୃତିକ ଭାରସାମ୍ୟ, ପ୍ରକୃତି ପରିବେଶ ସବୁ ଦୂଷିତ ହେଇଯାଇଛି, ପ୍ରାକୃତିକ ଭାରସାମ୍ୟ ବିଗିଡ଼ି ଯାଇଛି। ଆମେ ଯୋଉଟାକୁ ଆଗରୁ କହୁଥିଲେ, ଶୁଣୁଥିଲେ, କିନ୍ତୁ ହୃଦୟଙ୍ଗମ କରିପାରିନଥିଲେ, ଏଇ କରୋନା ତାକୁ ହୃଦୟଙ୍ଗମ ଆମକୁ କରେଇଦେଲା। ମୋର ମନେ ପଡ଼େ, ମାର୍ଚ୍ଚ 22, 2020 ମସିହା ବୋଧ ହୁଏ, ଆମର ଭାରତରେ କରୋନା ପରାକ୍ରମ ଯୋଗୁଁ ଲକଡାଉନ, ସଟଡାଉନ ଡିକ୍ଲାର ହେଲା। ସେବେଠାରୁ ମଝିରେ ମଝିରେ ଲକଡାଉନ, ସଟଡାଉନ, ପୁଣି ଖୋଲା, ପୁଣି ଲକଡାଉନ, ସଟଡାଉନ ହେଇ ହେଇ ଆମେ ଆଦକୁ 2 ବର୍ଷ ପାଖାପାଖି ହବ ଏ ସିଚୁଏସନରେ ପହଞ୍ଚିଛେ। ଆମେ ସମସ୍ତେ ଆଜି ମୁହଁ ଘୋଡ଼େଇ, ମୁହଁ ଲୁଚେଇ ବୁଲୁଛେ। କରୋନା ହୁଏତ ଆମଠାରୁ ବହୁତ କିଛି ଛଡ଼େଇ ନେଇଛି, କିନ୍ତୁ ଆମର ସେଇ ପରମ୍ପରା ସଂସ୍କୃତିକୁ ପୁଣି ଆମକୁ ଚେତେଇ ଦେଇ ଯାଇଛି। ହାତ ଗୋଡ଼ ଧୋଇ ଘରକୁ ଯିବା ଏବଂ ଫରେନର ସଭ୍ୟତାକୁ ଆମ ଭିତରକୁ ଏଣ୍ଟ୍ରି ନ କରେଇବା, ଆମ ଭାରତ ହିଁ ଶିଖେଇ ଦେଇ ଯାଇଛି ଯେ ଫରେନ୍ କଣ୍ଟ୍ରି ଲୋକମାନଙ୍କୁ ଦୂରରେ ଠିଆ ହେଇ ନମସ୍କାର କରିବା। ଯେଉଁ ପରମ୍ପରାକୁ, ଯେଉଁ ସଂସ୍କୃତିକୁ ଆମେ ଧୀରେ ଧୀରେ ଭୁଲି ଆସୁଥିଲେ, କରୋନା ପୁଣି ଭୟ ଦେଖାଇ ଜବରଦସ୍ତି ଆମକୁ ସେଇ ସଂସ୍କୃତି, ସେଇ ଢାଞ୍ଚାରେ ପକେଇ ଦେଇ ଯାଇଛି। 1918 ମସିହାର ସ୍ପାନିଶ ଫ୍ଲୁ 100 ବର୍ଷ ତଳେ ଯାହା ହେଇଥିଲା, ଯୋଉଠି ସେ ସମୟରେ ପ୍ରାୟ ଯାହା ଆମର ଇତିହାସ କହେ 3 କୋଟି ପାଖାପାଖି ଲୋକ ସାରା ପୃଥିବୀରେ ମୃତ୍ୟୁବରଣ କରିଥିଲେ। ପୁଣି ତାହା 100 ବର୍ଷ ପରେ 2020 ମାର୍ଚ୍ଚ ମାସରୁ ରିପିଟ ହେଲା।
ତ ଏଇଭଳି ଏକ ଭୟାବହ ବ୍ୟାଧି ଯାହାକି ସାରା ବିଶ୍ୱ ଥରହର ହୋଇ ଉଠିଲା, ଆମର ଏଇ ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା, ଏଇ ଅଞ୍ଚଳରେ ଏଇ କରୋନା ମୁକାବିଲାର ସ୍ଥିତି, ଅନୁଭୂତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ନିଜ ଅନୁଭୂତିରୁ ଆମମାନଙ୍କ ପାଖରେ ବହୁତ କିଛି ତଥ୍ୟ ସମ୍ବଳିତ ଉପଦେଶ ଦେବା ପାଇଁ ଆମ ଗହଣରେ ଆଜିର ବକ୍ତା ଡାକ୍ତର ବସନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ଅଛନ୍ତି। ସେ BAMS ଆୟୁର୍ବେଦିକ ଡକ୍ଟର, LLB, ଜଣେ ଡାକ୍ତର ହିସାବରେ ସେ ଆମ ଅଞ୍ଚଳରେ ଯେତିକି ପରିଚିତ, ତା ସହିତ ପ୍ରକୃତି ପ୍ରେମୀ, ପରିବେଶ ପ୍ରେମୀ ଭାବେ ବହୁ ମାତ୍ରାରେ ପରିଚିତ। ସେ ମଧ୍ୟ ଓଡ଼ିଶାର ଜଣେ ସୁନାମଧନ୍ୟ ସ୍ତମ୍ଭକାର। ବିଭିନ୍ନ ପତ୍ରପତ୍ରିକାରେ, ଖବରକାଗଜରେ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ସଚେତନତା ସମ୍ବନ୍ଧୀୟ ବହୁ ଲେଖା ବିଭିନ୍ନ ସମୟରେ ପ୍ରକାଶିତ ହେଇଥାଏ। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଆୟୁଷ ଡାକ୍ତର ଭାବେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରି ଆସୁଛନ୍ତି ଏବଂ ସେ ଜଣେ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିତ୍ୱ। ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ସେ ଆମର ଆଲୋଚନା ଚକ୍ରରେ ଭାଗ ନେବା ପାଇଁ, କିଛି ବକ୍ତବ୍ୟ ରଖିବା ପାଇଁ ସେ ଆମମାନଙ୍କୁ ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଅନୁଭୂତିରୁ ଆମ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ କରୋନାର ମୁକାବିଲା ଏବଂ କରୋନାର ସ୍ଥିତି, ପରିସ୍ଥିତି ସେ ସମୟ ଏବଂ ଆଜିର ମଧ୍ୟରେ ନିଶ୍ଚୟ ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିବେ ବୋଲି ମୁଁ ଆଶା କରୁଛି ଏବଂ ଡକ୍ଟର ଷଡ଼ଙ୍ଗୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଷଡ଼ଙ୍ଗୀ ସାର୍।
ହ୍ୟାଲୋ।
ହଁ ସାର୍, ଶୁଭୁଛି, କୁହନ୍ତୁ।
ସାର୍, ଓକେ ସାର୍, ଧନ୍ୟବାଦ। ରାଜ୍ୟସ୍ତରୀୟ ଆଜିର ରାଜ୍ୟସ୍ତରୀୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଆଭାସିକ ମଞ୍ଚ ମାଧ୍ୟମରେ ଯୋଗାଯୋଗର ରହିଥିବା ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଏବଂ ସ୍ୱାମୀଜୀଙ୍କର ଅନୁପ୍ରାଣିତ ସମସ୍ତ ବନ୍ଧୁଗଣଙ୍କୁ ମୋର ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ସମସ୍ତଙ୍କୁ ମୁଁ ପ୍ରଣାମ ନମସ୍କାର ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ମୋତେ ଅନ୍ତର୍ଭୁକ୍ତ କରିଥିବାର ବା ସୁଯୋଗ ଦେଇଥିବାରୁ ମୁଁ ଆୟୋଜକ ସମୂହଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ରାଜ୍ୟସ୍ତରୀୟ ଦାୟିତ୍ୱ ନିର୍ବାହ କରୁଥିବା କର୍ମକର୍ତ୍ତାକୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ ଜଣାଉଛି। ତତ୍ସହିତ ନବରଙ୍ଗପୁର ଜିଲ୍ଲାର ଆଜିର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଆଜିର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ଶିକ୍ଷକ, ପ୍ରଶିକ୍ଷକ, ଗୋଷ୍ଠୀ ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହୋଦୟଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ସହିତ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟତଃ ଆଜିର କାର୍ଯ୍ୟକ୍ରମରେ ସଂଯୋଜକ ଡକ୍ଟର ପ୍ରଦୀପ କୁମାର ମିଶ୍ରଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆଜିର କାର୍ଯ୍ୟକ୍ରମର ସାମିଲ ହୋଇଥିବା ଏବଂ ଆୟୋଜନ କରିଥିବା ଡକ୍ଟର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ରାଜ୍ୟ ଏବଂ ଜିଲ୍ଲାର ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଲୋକ ସଂସଦର ସଭ୍ୟ ସଭ୍ୟା ଗୁରୁଜନ ବ୍ୟକ୍ତିମାନଙ୍କୁ ମୋର ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳରେ କୋଭିଡ଼ ମୁକାବିଲା କେମିତି ହେଇଥିଲା, ତାର କେମିତି ଆମେ ସମସ୍ତେ ଏଥିରେ ଅସୁବିଧାରେ ପଡ଼ିଛେ ବା ସମସ୍ତେ ଏଥିରେ କିଛି ନା କିଛି ଅଙ୍ଗେ ଅସୁବିଧା ଲିଭେଇଛେ, ତା ଉପରେ ଗୋଟେ ଆଲୋକପାତ ମୋର ସାଧାରଣ ଅନୁଭୂତି ଭିତରେ ଏବଂ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ମୁଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ସମୟରେ ମୋର ଯେଉଁ ସୀମିତ କିଛିଟା ଅନୁଭୂତି ତାପରେ ଆଜି ଆଲୋଚନାରେ ସମସ୍ତଙ୍କୁ ଆଲୋକପାତ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ଆଶା କିଛି ଆମେ ଆ ଉପରେ ଧାରଣା ସୃଷ୍ଟି ସହିତ ଅତୀତର ସ୍ମୃତିକି ମଧ୍ୟ ମନେ ପକାଇବାର କିଛିଟା ଜିନିଷ ରହିଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଆସିବା। ଯେତେବେଳେ ଆଜିକି ଦୀର୍ଘ 2 ବର୍ଷ ହେଲା ସାରା ବିଶ୍ୱ ଦରବାରରେ କୋଭିଡ଼ ପାଇଁ ଯେଉଁ ପ୍ରକାର ମୁକାବିଲା ପାଇଁ ଯେଉଁ ପ୍ରକାର ଆଧୁନିକ ଚିକିତ୍ସା ବିଜ୍ଞାନ, ପୌରାଣିକ ବା ଆମର ଆୟୁର୍ବେଦ ଶାସ୍ତ୍ର ଅନୁମୋଦିତ ବା ଆୟୁଷ ଡିପାର୍ଟମେଣ୍ଟ ଅନୁମୋଦିତ ଚିକିତ୍ସା ବିଜ୍ଞାନ ମୁକାବିଲାତ୍ମକ ବା ଏକ ଚ୍ୟାଲେଞ୍ଜ ସଦୃଶ ମୁକାବିଲା କରିବା ପାଇଁ କରୋନା ବା କୋଭିଡ଼-19 ଭୂତାଣୁକୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଚାଲିଛି। ଅବଶ୍ୟ ଆମେ ସଫଳ ହେଇଛେ କରୋନାକୁ ମୁକାବିଲା କରିବାରେ ବା ପ୍ରତିହତ କରିବାରେ, ପ୍ରତିରୋଧ କରିବାରେ ସଫଳ ହେଇଛେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଜିକି ଦୀର୍ଘ 2 ବର୍ଷ ତଳୁ ଏ କରୋନାର ପ୍ରାଦୁର୍ଭାବ ସାରା ବିଶ୍ୱରେ, ସାରା ସମସ୍ତ ପ୍ରାୟତଃ ସମସ୍ତ ଦେଶରେ, ଆମର ଓଡ଼ିଶା ରାଜ୍ୟରେ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ କୋଣାନୁକୋଣେ, ବିଶ୍ୱର ପ୍ରତ୍ୟେକ କୋଣାନୁକୋଣେ ଏ କୋଭିଡ଼ର ପ୍ରାଦୁର୍ଭାବ ଦେଖାଦେଇଛି। ମୋର ଅନୁଭୂତି ଭିତରେ ଚନ୍ଦାହାଣ୍ଡି ଏକ ଉପାନ୍ତ ଅଞ୍ଚଳ, ଏଇ ଅଞ୍ଚଳରେ, ଏ ବ୍ଲକରେ ଏ ଯେଉଁ ଗତ କରୋନା ମହାମାରୀର ପ୍ରାଦୁର୍ଭାବ ଦେଖାଦେଇଥିଲା, ଏଥିରେ ପ୍ରାୟତଃ 2000ରୁ ଉର୍ଦ୍ଧ୍ୱ ପ୍ରାୟ ପଜିଟିଭ କେସ୍ 2600 ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଜିଲ୍ଲା ସ୍ତରର ଆମେ ତ କହିପାରିବାନି, କିନ୍ତୁ ମୋର ଅନୁଭୂତିରେ ବ୍ଲକ ସ୍ତରୀୟ କଥା ଯଦି ଦେଖାଯିବ ତେବେ ଚନ୍ଦାହାଣ୍ଡି ବ୍ଲକରେ ଆମର ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ପ୍ରାୟତଃ 2600ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ବାହାରିଛି ଏବଂ ଆଣ୍ଟିଜେନ୍ କିଟ୍ ଯେଉଁ ଟେଷ୍ଟ କରାହେଇଥିଲା ସେଇଥିରେ ପ୍ରାୟ 33,000ରୁ ଉର୍ଦ୍ଧ୍ୱ କେସ୍, ପଜିଟିଭ କେସ୍ ସେଥିରେ ଟେଷ୍ଟ କରାହେଇଯାଇଛି। ଟେଷ୍ଟ କରିବା ଭିତରେ 2600 ସମଥିଙ୍ଗ ପଜିଟିଭ କେସ୍ ବାହାରିଛି। ଗୋଟିଏ ବ୍ଲକରେ 2600ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ବା କୋଭିଡ଼-19 ପଜିଟିଭ ବାହାରିବା ଏକ ଉଲ୍ଲେଖନୀୟ। ରାଜ୍ୟସ୍ତରରେ ଚନ୍ଦାହାଣ୍ଡି ବ୍ଲକ ଏକ ପଜିଟିଭ କେସ୍ରେ ମାନେ ଉଲ୍ଲେଖନୀୟ ସ୍ଥାନ ଗ୍ରହଣ କରିଥିଲା। ଏହା ପଛରେ ମଧ୍ୟ ଗୋଟେ କାରଣ, ପଜିଟିଭ ଅଧିକ ବାହାରିବାର ଚନ୍ଦାହାଣ୍ଡି ବ୍ଲକରେ ଏହାର ମଧ୍ୟ ଗୋଟେ କାରଣ ଅନ୍ୟ ପ୍ରକାର ରହିଛି। ଯେହେତୁ ଛତିଶଗଡ଼ ହେଉଛି ପଡ଼ୋଶୀ ଜିଲ୍ଲା, ଏ ପଡ଼ୋଶୀ ଜିଲ୍ଲାର ଲୋକ ଆଉ ଚନ୍ଦାହାଣ୍ଡି ବ୍ଲକର ଲୋକ ବା ଚନ୍ଦାହାଣ୍ଡି ବ୍ଲକର ପୁରା ସ୍ଥଳ ପଥରେ ପାରିବାରିକ ସମ୍ପର୍କ ରହିଥିବା ଯୋଗୁଁ ବିଭିନ୍ନ ପ୍ରକାର ପୂଜା ପାର୍ବଣ, ବିଭିନ୍ନ ପ୍ରକାର ବିବାହ ବ୍ରତ ଆଦି କାର୍ଯ୍ୟରେ ସଂଯୋଗୀକରଣ ବା ଲୋକ ସମ୍ପର୍କ ବଢ଼ିବା ହେତୁ ଛତିଶଗଡ଼ର ପ୍ରଭାବ ଆମ ବ୍ଲକରେ ଅଧିକ ପଡ଼ିଛି। ଏହି ବ୍ଲକରୁ ପୁଣି ନବରଙ୍ଗପୁର ଜିଲ୍ଲାର ସଦର ମହକୁମା ବା ଉମରକୋଟ ଭଳି ଗୋଟେ ସବ୍ ଡିଭିଜନ ସ୍ତରୀୟ ଜାଗା, ସେ ଜାଗାକୁ ମଧ୍ୟ ଲୋକ ଯିବା ଆସିବା କରିବା ଦ୍ୱାରା ଏହା ସଂକ୍ରମିତ ହୋଇ ଏକ ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା। ଏହାକୁ ଆମର ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ DPM ଯିଏ ଅଛନ୍ତି, ସ୍ୱାସ୍ଥ୍ୟ ନ୍ୟାସନାଲ ହେଲ୍ଥ ମିଶନର ପରିଚାଳକ ସୁଶାନ୍ତ ପ୍ରହରାଜ, ଇଏ ମଧ୍ୟ ଏମାନଙ୍କର ଆଉ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ସାଂସଦ ରମେଶ ମାଝୀ ଯିଏକି ଅଛନ୍ତି ଆମର ଉଭୟ ନବରଙ୍ଗପୁର ଆଉ ଇଏ ଜିଲ୍ଲାର, ମାଲକାନଗିରି ଜିଲ୍ଲାର ସାଂସଦ, ସ୍ଥାନୀୟ ବିଧାୟକ, ସ୍ଥାନୀୟ BDO, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ୱାର୍ଡ଼ ସଭ୍ୟ, ସମସ୍ତ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗର, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ଶିକ୍ଷକ ଯେତେ ଅଛନ୍ତି, ସମସ୍ତଙ୍କର ଉଦ୍ୟମ ଏଇଥିରେ ସାମିଲ ରହିଛି, ଯାହାଦ୍ୱାରା କରୋନାକୁ ମୁକାବିଲାର ଏକ ସ୍ୱତନ୍ତ୍ର ସ୍ଥାନକୁ ବା ତାକୁ ପ୍ରତିହତ କରିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି ସମସ୍ତଙ୍କର ସହଯୋଗ ରହିବା ଯୋଗୁଁ। ଗତ ପ୍ରଥମ ଲହରୀ ଯେତେବେଳେ, ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ସରିନି, ବର୍ତ୍ତମାନ ସରକାରୀଙ୍କର ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର ତୃତୀୟ ଲହରୀ ବର୍ତ୍ତମାନ ଆସିବାର ବା ଚାଲୁ ରହିଛି କହିଲେ ଅତ୍ୟୁକ୍ତି ହେବନି। ପ୍ରଥମ ଲହରୀ ଯେତେବେଳେ ଆସିଥିଲା, ସେତେବେଳେ ସମସ୍ତେ ଭୟର ବାତାବରଣ ହେଇଥିଲା। ଗୁଜୁରାଟ ଆଉ ବିଭିନ୍ନ ପ୍ରକାର ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀର, ବିଭିନ୍ନ ଭାରତର ବିଭିନ୍ନ କୋଣାନୁକୋଣେ ବିଭିନ୍ନ ପ୍ରକାର ରାଜ୍ୟରୁ ପ୍ରବାସୀମାନେ କୋଭିଡ଼ ସଂକ୍ରମିତ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସେମାନେ ନିଜର ପ୍ରାଣ ବିକଳରେ ପାରିବାରିକ ଜଞ୍ଜାଳ ବା ନିଜର ପରିବାରକୁ ଫେରି ଆସିବା ପାଇଁ, ନିଜର ଘରକୁ ଫେରି ଆସିବା ପାଇଁ ବିଭିନ୍ନ ପ୍ରକାର କିଏ ଚାଲି, କିଏ ସାଇକେଲରେ, କିଏ ଟ୍ରେନରେ, କିଏ କେଉଁ ପ୍ରକାର ମାଧ୍ୟମରେ ନିଜର ଆତ୍ମଜୀବନ ବଞ୍ଚାଇବା ପାଇଁ ବହୁତ ଉଦାହରଣ ମଧ୍ୟ ଆମେ ଗଣମାଧ୍ୟମରେ ଦେଖିଛେ। କିଏ ସାଇକେଲରେ, ଏପରିକି ଚାଲି ଚାଲି ମଧ୍ୟ ଆସିବାର ମଧ୍ୟ ଉଦାହରଣ ରହିଛି। ଏମାନେ ଆସିଥିଲେ। ଏମାନଙ୍କ ଆସିବା ପରେ କାଳେ ଏମାନେ ପଜିଟିଭ ହେଇଥିବେ, କାଳେ ଘରକୁ ଗଲେ ସମସ୍ତଙ୍କୁ ସଂସ୍ପର୍ଶରେ ଆସିବା ଦ୍ୱାରା କୋଭିଡ଼ର ପରିମାଣ ହୁଏତ ବୃଦ୍ଧି ପାଇବ ସଂଖ୍ୟା, ଏହାକୁ ଦୃଷ୍ଟି ଆଗରେ ରଖି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଆଉ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଗୁଡ଼ିକୁ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର କୋଠରୀ କରି ସେମାନଙ୍କୁ ସୁରକ୍ଷା ଭାବେ 14 ଦିନ ସଙ୍ଗରୋଧ ବା କାହା ସଂସ୍ପର୍ଶରେ ନ ଆସି ରହିବା ପାଇଁ ବ୍ୟବସ୍ଥା କରାହେଇଥିଲା। ଏହା ଧୀରେ ଧୀରେ ସେ ପ୍ରଥମ ଲହରୀର ଅବସାନ ଘଟିଲା। ପରେ ପୁଣି କିଛି ଦିନ ପରେ ଦ୍ୱିତୀୟ ଲହରୀ ଆସିଲା। ଦ୍ୱିତୀୟ ଲହରୀ ଆସିବା ଦ୍ୱାରା କରୋନାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ବହୁତ ଗୁଡ଼ିଏ ଜୀବନ ହାନି କରିଛି, ଯେଉଁଟାକି ଆମର ଆମେ ରାଜ୍ୟସ୍ତରୀୟ କଥା ଆଲୋଚନା ତ କରିବା ପର କଥା, କିନ୍ତୁ ଆମର ଜିଲ୍ଲା ସ୍ତରରେ ଯଦି ଦେଖିବା ଆଉ ଆମର ଚନ୍ଦାହାଣ୍ଡି ବ୍ଲକ ସ୍ତରରେ ଯଦି ଦେଖିବା, ଜିଲ୍ଲା ସ୍ତରରେ ଯିଏ ନ୍ୟାସନାଲ ହେଲ୍ଥ ମିଶନର ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ପ୍ରହରାଜ, ନ୍ୟାସନାଲ ହେଲ୍ଥ ମିଶନ ଯିଏକି ସ୍ୱାସ୍ଥ୍ୟ ପରିଚାଳନାରେ ତାଙ୍କର ଭୂମିକା ଯଥେଷ୍ଟ, ସିଏ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଅତି ସିରିୟସ୍ କଣ୍ଡିସନରେ ବ୍ରହ୍ମପୁର ଯାଇକରି ସେ ସୁସ୍ଥ ହୋଇକରି ଆସିଲେ। ସେମିତି ଆମର ଅଞ୍ଚଳରେ ଜିଲ୍ଲାରେ ମଧ୍ୟ ସାମ୍ବାଦିକ ହିସାବରେ ଯଦି ଦେଖିବା, ସାମ୍ବାଦିକମାନଙ୍କର ଗଣମାଧ୍ୟମର ଭୂମିକା ଏ କରୋନା ମୁକାବିଲାରେ ଯଥେଷ୍ଟ ଅଧିକ ରହିଛି। ଏଇ ଯଦି ଆମେ ଏମାନଙ୍କ ସାମ୍ବାଦିକମାନଙ୍କର ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ କୁହନ୍ତୁ କିମ୍ବା ଆମର ଛପେଇ ଗଣମାଧ୍ୟମ, ବିଭିନ୍ନ ପତ୍ର ପତ୍ରିକାରେ ଗଣମାଧ୍ୟମରେ ସାମ୍ବାଦିକମାନଙ୍କର ଭାଇମାନଙ୍କର ଭୂମିକା କୁହନ୍ତୁ, ସେମାନଙ୍କର ଭୂମିକା ଯଥେଷ୍ଟ ଅଧିକ ଥିଲା। ଆମ ନବରଙ୍ଗପୁର ଜିଲ୍ଲାରେ ଧରିତ୍ରୀର ଯିଏ ଅଛନ୍ତି ମୁଖ୍ୟ ଜିଲ୍ଲାସ୍ତରୀୟ ସଦାଶିବ ପ୍ରହରାଜ, ସିଏ ମଧ୍ୟ କୋଭିଡ଼ରେ ଆକ୍ରାନ୍ତ ହୋଇ ଜୀବନ ସହିତ ଲଢ଼େଇ କରି କୋଭିଡ଼ ଯୋଦ୍ଧା ହେଇପାରିଲେ। ସେମିତି ଆମର ଯଦି ବ୍ଲକରେ ଦେଖିବା, ଦିଲ୍ଲୀପ ଦାସ ବୋଲି ଜଣେ ସାମ୍ବାଦିକ, ମୁକୁନ୍ଦ ବେଶ୍ରା ସାମ୍ବାଦିକ ଜଣେ ସାମ୍ବାଦିକ ଏବଂ ମନୋଜ କୁମାର ପାଣ୍ଡି ବୋଲି ଜଣେ ସାମ୍ବାଦିକ, ଏଇମାନେ ମଧ୍ୟ ସେମିତି ଏ ଭିତରେ ସାମିଲ ହୋଇ କୋଭିଡ଼ ଯନ୍ତ୍ରଣାରେ ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ସେମାନେ ଏକ ମାନେ ଜୀବନ ସହିତ ଲଢ଼େଇ କରି କରୋନା ଯୋଦ୍ଧାରେ ପରିଣତ ହୋଇଥିଲେ। ଆମର ଚନ୍ଦାହାଣ୍ଡି ଅଞ୍ଚଳରେ ଯଦି ଆମେ କହିବାକୁ ଯିବା, ଆର ମୁକାବିଲା କରିବା ନିମନ୍ତେ ଆମର ଚନ୍ଦାହାଣ୍ଡି CSCରେ କରୋନାର ଦ୍ୱିତୀୟ ଲହରୀ କଥା ମୁଁ କହୁଛି। ଦ୍ୱିତୀୟ ଲହରୀରେ ଆମର CSCରେ ଜିଲ୍ଲା ସ୍ତରରେ 6ଟି ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଥିଲା, ଯେଉଁଟାକି CCC କେନ୍ଦ୍ରରେ କୋଭିଡ ମେଣ୍ଟେନାନ୍ସ କରିବା ପାଇଁ ବା କୋଭିଡର ମୁକାବିଲା କରିବା ପାଇଁ 100 ବେଡ୍ ଶଯ୍ୟା ବିଶିଷ୍ଟ ଗୋଟେ ମେଡ଼ିକାଲ କରାହେଇଥିଲା। ସେ ମେଡ଼ିକାଲରେ ଯେଉଁମାନେ ପଜିଟିଭ ବାହାରିବେ ସେମାନଙ୍କୁ ଆଣି ସେ ଭିତରେ ଚିକିତ୍ସା କରାହେବ। ସେଇଥିରୁ ଅଧିକ ହେଲେ ତାଙ୍କୁ ଜିଲ୍ଲା ସ୍ତରକୁ ନେବା ପାଇଁ ବ୍ୟବସ୍ଥା କରାହେଇଥିଲା, ଯେଉଁଦ୍ୱାରା କି ଚନ୍ଦାହାଣ୍ଡିରେ ମଧ୍ୟ ଆର ଗୋଟେ କୋଭିଡ 100 ଶଯ୍ୟା ବିଶିଷ୍ଟ ହେଇଥିଲା। ଏଇ 100 ଶଯ୍ୟା ବିଶିଷ୍ଟ ଇଏରେ କରିବା ପାଇଁ ବା ମେଡ଼ିକାଲ କରିବା ପାଇଁ ଏଇଥିରେ ସ୍ଥାନୀୟ MP ଆଉ MLAଙ୍କର ଭୂମିକା ଯଥେଷ୍ଟ ରହିଥିବା ସ୍ଥଳେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଚନ୍ଦାହାଣ୍ଡି ବ୍ଲକ BDO Dharmaraj ମାଝୀଙ୍କର ମଧ୍ୟ ଭୂମିକା ବ୍ୟକ୍ତିଗତ ଭାବେ କହିବାକୁ ଗଲେ ବା ଅଫିସିଆଲି ସେ ରାତି 12ଟା ନେ, ଘଣ୍ଟେ ନେ, 2ଟା ନେ, ଯେତେବେଳେ ଡାକିଲେ ମଧ୍ୟ ସହଯୋଗ କରିଥିଲେ। ପୁଲିସ ପ୍ରଶାସନ କୁହନ୍ତୁ, ରାଜନୈତିକ ସରପଞ୍ଚ ମାନଙ୍କର ଭୂମିକା, ଜିଲ୍ଲା ପରିଷଦ ମାନଙ୍କର ଭୂମିକା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କର ଭୂମିକା ରହିଥିବା ସ୍ଥଳେ ଆୟୁଷ ଡାକ୍ତର ମାନଙ୍କରେ, ମୁଁ ଜଣେ ଯେହେତୁ ଆୟୁଷ ଡାକ୍ତର, ଆୟୁଷ ଡାକ୍ତରମାନଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଥିଲା। ଜିଲ୍ଲା ସ୍ତରରେ ଆମର ପ୍ରତ୍ୟେକ ବ୍ଲକରେ ମୋବାଇଲ ହେଲ୍ଥ ୟୁନିଟ୍ ବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଗୋଟେ ରହିଛି।
ସେମାନଙ୍କର ଗୋଟେ ସ୍ୱାସ୍ଥ୍ୟ ଟିମ୍ ପ୍ରତିଦିନ ଗାଡ଼ିରେ ପ୍ରତି ଗାଁ ଗାଁକୁ ବା ଯିବେ, ଯାଇକିରି ପଜିଟିଭ୍ କେସ୍ ଯଦି ଅଛି ତାକୁ ତାର ଯାଞ୍ଚ କରି ତାକୁ ଔଷଧ ପଜିଟିଭ୍ ଯେଉଁ ଆମର ଆଣ୍ଟିଜେନ୍ ମାଧ୍ୟମରେ ବା ଟେଷ୍ଟ କରାହେଇସାରିବା ପରେ ପଜିଟିଭ୍ ଯେଉଁ ହେଇଥିବ, ସେ ପଜିଟିଭ୍ କେସ୍କୁ ଆମେ ଯାଞ୍ଚ କରି ତାକୁ ଔଷଧ ଘରେ ଦେଇକିରି MH ବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର, ତା ସହିତ RBSK ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ମଧ୍ୟ ଯୋଡ଼ିଏ ଗାଡ଼ି ଲାଗିଛି। ସେମାନଙ୍କର ମଧ୍ୟ ଗୋଟିଏ ଗୋଟେ ଗୋଟିଏ ଗୋଟେ ଟିମ୍, ଯୋଡ଼ିଏ ଟିମ୍ ପ୍ଲସ୍ ଆମର ତିନୋଟି ଟିମ୍ ପ୍ରତ୍ୟକ୍ଷ ଭାବେ ପଜିଟିଭ୍ କେସ୍ର ଘରକୁ ଯାଇ ତାକୁ ଔଷଧ ଦେଇ ତାର ଭଲ ମନ୍ଦ କଥା ବୁଝି ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କରିଛୁ, ଯେଉଁଟାକି ରେପିଡ଼ ରେସ୍ପନ୍ସ ଟିମ୍ RRT ବୋଲିକିରି ଗୋଟେ ମୁକାବିଲା ପାଇଁ କରାହେଇଥିଲା। ଏଇଟା ଏଇ ପ୍ରୋଗ୍ରାମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ, ବର୍ତ୍ତମାନ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଂଗ୍ରାମ କେଶରୀ ସାହୁଙ୍କର ମଧ୍ୟ ଭୂମିକା ଯଥେଷ୍ଟ। କାହିଁକି ନା ଏ ମୁକାବିଲା କରିବା ପାଇଁ ନ ଖାଇ ନ ପିଇ ରାତି ଦିନ 24 ଘଣ୍ଟା ଏଇଥିରେ ଷ୍ଟ୍ରିମ୍ ଲାଇନ୍ରେ ରହି ସମସ୍ତଙ୍କର ଅଭାବ ଅସୁବିଧା, ସୁବିଧା ଅସୁବିଧାକୁ ମେଣ୍ଟେନ୍ କରିବା, ଅକ୍ସିଜେନ୍ ଲେଭେଲ୍ ଯାହାର କମିବ ସଙ୍ଗେ ସଙ୍ଗେ ତାକୁ ଅନ୍ୟତ୍ର 108 ଆମ୍ବୁଲାନ୍ସ କିମ୍ବା ଅନ୍ୟତ୍ର ଆମ୍ବୁଲାନ୍ସ ଗାଡ଼ିରେ ତାକୁ ସ୍ଥାନାନ୍ତର କରିବା। ଯେହେତୁ ଏଇଟା ଜୀବନ ରକ୍ଷା କରିବା ପାଇଁ ଜଣଙ୍କର ଚ୍ୟାଲେଞ୍ଜ ଗୋଟେ ଆସିଥିଲା ଯେ ୟାକୁ ଯଦି ଅବହେଳା କରାଯାଏ ହୁଏତ ରୋଗୀ ମରିଯାଇପାରେ, ଆକୁ ଯଦି ଆଉ ଟିକେ ଲେଟ୍ କରାଯାଏ ବା ବିଳମ୍ବ କରାଯାଏ ତେବେ ହୁଏତ ରୋଗୀର ବଞ୍ଚିବାର ଚ୍ୟାଲେଞ୍ଜ ଅଧିକ ବୃଦ୍ଧି ପାଇପାରେ ବା ଅଧିକ ଅସୁବିଧା ସିରିୟସ୍ କଣ୍ଡିସନ୍ ଆସିକିରି ପହଞ୍ଚି ଯାଇପାରେ। ଆକୁ ଦୃଷ୍ଟିରେ ରଖି ଆମେମାନେ ତତ୍ପର ହୋଇକରି ଏହାର ମୁକାବିଲା କରିଥିଲୁ। ଆଉ ବର୍ତ୍ତମାନ ତୃତୀୟ ଲହରୀ, ଏ ତୃତୀୟ ଲହରୀରେ ମଧ୍ୟ ଆମେ ବହୁତ ସତର୍କତା ଅବଲମ୍ବନ କରିବା। ଆଉ ଯଦି ଆକୁ ଆମେ ଅବଲମ୍ବନ ନ କରି ଖାମଖିଆଲି କରିବା, ତେବେ ହୁଏତ ଭବିଷ୍ୟତରେ ପୁଣି ଆଉଥରେ ପ୍ରଥମ ଆଉ ଦ୍ୱିତୀୟ ଲହରୀର ପ୍ରାଦୁର୍ଭାବ ଯେପରି ହେଇଥିଲା, ହୁଏତ ସେଇଟା ସଂକ୍ରମଣ ବଢ଼ି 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 ଧୀରେ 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 ବ୍ୟାପିବାର ବି ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଆମର ବ୍ଲକ ପ୍ରଶାସନ ଆଉ ସ୍ୱାସ୍ଥ୍ୟ ପ୍ରଶାସନ, ବ୍ଲକ ଲେଭେଲ, ଜିଲ୍ଲା ପ୍ରଶାସନ ସମସ୍ତେ ଆମେ ତତ୍ପର ହେଇଛେ ଯେ ଏହାକୁ କେମିତି କରିବା। ଚନ୍ଦାହାଣ୍ଡି ହେଉଛି ଗୋଟେ ଉପାନ୍ତ ଅଞ୍ଚଳ। ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ସେଥିରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ପଛୁଆ ଜିଲ୍ଲା। ଏଇ ପଛୁଆ ଜିଲ୍ଲାରେ ଚନ୍ଦାହାଣ୍ଡି ହେଉଛି ଗୋଟେ ପୁରା ଲାଷ୍ଟ, ଜିଲ୍ଲାର ଲାଷ୍ଟ, ଯେଉଁଟାକି ଛତିଶଗଡ଼ ବର୍ଡ଼ର ସହିତ ସଂଯୋଗୀକରଣ ଓତଃପ୍ରୋତ ଭାବେ ସାମାଜିକ କାର୍ଯ୍ୟ କୁହନ୍ତୁ ଆଉ ଆପଣଙ୍କର ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଆଦିରେ କୁହନ୍ତୁ ସଂଶ୍ଳିଷ୍ଟ। ତେଣୁ ଏ ଉପାନ୍ତ ଅଞ୍ଚଳରେ ବହୁତ ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଅଛି। ଏ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ଗୋଟେ ପଜିଟିଭ୍ କେସ୍ ବାହାରିବ, ସେଠିକି ଗାଡ଼ି ଯାଇପାରୁନି, ମୋଟର ସାଇକେଲ ଯାଇପାରୁନି। ସେଇଟାକୁ ଯାଇ ଆମେ, ସେମାନେ ଅଶିକ୍ଷିତ ଲୋକ, ସେମାନେ ଜାଣନ୍ତିନି ଯେ ଏମିତି ହେଲେ କ'ଣ କରାଯିବ। ସେମାନେ ଆସିକିରି ପ୍ରଶାସନକୁ ସହଯୋଗ କରିବାଙ୍କର ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଧାରଣା କମ୍ ଥିବା ଯୋଗୁଁ ଆମେ ତାଙ୍କ ସହିତ ତାଙ୍କ ପାଖକୁ ଯାଇ ଚ୍ୟାଲେଞ୍ଜ ଗୋଟେ ହେଇଥାଏ ଯେ ଏମାନେ ଯଦି କୋଭିଡ଼ରେ ମରିଯିବେ କିମ୍ବା କୌଣସି ସିରିୟସ୍ କଣ୍ଡିସନ୍ ଆସିବ, ତାକୁ କେମିତି ସଫଳ ମୁକାବିଲା କରାହେବ, ଗୋଟେ ସମସ୍ୟା ପହଞ୍ଚିବ। ଏଇ ଆଶଙ୍କାରେ ଆମେମାନେ ତାଙ୍କର ନିକଟତର ହୋଇ ଚାଲି ଚାଲି, ଦରକାର ପଡ଼ିଲେ ଚାଲି ଚାଲି ଯାଇ ସେମାନଙ୍କୁ ଔଷଧ ଦିଆହେଇଛି, ଯାହାଦ୍ୱାରା ସେମାନେ ଆଜି ସୁସ୍ଥ ହୋଇଛନ୍ତି। କରୋନାର ମୁକାବିଲା ପାଇଁ ଆଜି ଦେଶର ବିଭିନ୍ନ ରାଜ୍ୟର, ବିଭିନ୍ନ ଜିଲ୍ଲାର, ବିଭିନ୍ନ ବ୍ଲକର, ବିଭିନ୍ନ ପଞ୍ଚାୟତର ଆବାଳ ବୃଦ୍ଧ ବନିତା, ଶିକ୍ଷିତ ଅଶିକ୍ଷିତ, ଯେତେ ଜ୍ଞାନୀ ଗୁଣୀ ହେଇଥିଲେ ମଧ୍ୟ ସମସ୍ତେ ଏଇ କରୋନାର କରାଳ ଗ୍ରାସରେ ସମସ୍ତେ ଭୟଭୀତ ଆଶଙ୍କିତ ହୋଇପଡ଼ିଥିଲେ। ଭଗବାନଙ୍କର ଆଶୀର୍ବାଦରୁ ବର୍ତ୍ତମାନ ତାର ଧୀରେ ଧୀରେ ସରଳୀକରଣ ହେଉଛି ଏବଂ ଟୀକାକରଣ ପଦ୍ଧତି ଦ୍ୱାରା ମଧ୍ୟ କରୋନାର ପ୍ରାଦୁର୍ଭାବ ବହୁମାତ୍ରାରେ ତାକୁ ପ୍ରତିହତ କରିବାର ସହଯୋଗ ସାହାଯ୍ୟ ହୋଇପାରିଛି। ବହୁତ ଲୋକଙ୍କର ସଚେତନତା ଅଭାବ ରହିଛି। ଗୋଟେ ଚ୍ୟାଲେଞ୍ଜ ଆସିଥିଲା ଯେ ଚନ୍ଦାହାଣ୍ଡି ବ୍ଲକରେ ଅନ୍ୟ ରାଜ୍ୟର ଅନେକ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲାମାନଙ୍କର ମଧ୍ୟ ହୁଏତ ଏ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବାହାରିଛି ଯେ ଆମେ ଟୀକା ନେଲେ କାଳେ ମରିଯିବୁ, ଆମେ ଟୀକା ନେଲେ କାଳେ ଜ୍ୱର ହେବ, ଆମେ ଟୀକା ନେଲେ କାଳେ ଅସୁବିଧାର ସମ୍ମୁଖୀନ ହେବୁ। ଏ ବିଭିନ୍ନ ପ୍ରକାର ଗୋଟେ ଭ୍ରାନ୍ତ ଧାରଣା ମଧ୍ୟ, ଅନ୍ଧବିଶ୍ୱାସ ମଧ୍ୟ ବିଭିନ୍ନ ମାନେ କିଛି କିଛି ଲୋକମାନଙ୍କର ମନ ଭିତରେ ସ୍ଥାନ ପାଇଥିଲା। ଆକୁ ବିଭିନ୍ନ ପ୍ରକାର ମାଧ୍ୟମରେ, ଗୋଟେ ଜନପ୍ରତିନିଧିମାନଙ୍କର ମାଧ୍ୟମରେ, ଲୋକପ୍ରତିନିଧିମାନଙ୍କର ମାଧ୍ୟମରେ, ପ୍ରଶାସନ, ବ୍ଲକ ପ୍ରଶାସନ ମାଧ୍ୟମରେ, ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କ ସହିତ ବା ସେମାନଙ୍କ ସହିତ କଥାଭାଷା ହୋଇ ତାଙ୍କୁ ବୁଝାଇବା ଦ୍ୱାରା ସେ ରାଜି ହେଇଥିଲେ। ବର୍ତ୍ତମାନ ଟୀକାକରଣର ମାତ୍ରା ମଧ୍ୟ, ଆମ ବ୍ଲକ କଥା ମୁଁ କହିବି ଆଉ ଜିଲ୍ଲା କଥା ମଧ୍ୟ କହିବି, ମାତ୍ରାଧିକ ପରିମାଣରେ ବର୍ତ୍ତମାନ ଯେତିକି ସରକାରଙ୍କର ଆଚିଭମେଣ୍ଟ ଥିଲା, ସେ ଆଚିଭମେଣ୍ଟରୁ ଉର୍ଦ୍ଧ୍ୱ ଆମେ ଟୀକାକରଣ କରିପାରିଛୁ। ଟୀକାକରଣ କରିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅନୁଯାୟୀ ପ୍ରତ୍ୟେକ ବ୍ଲକରେ 4, 6, 8 ଲୋକ ସଂଖ୍ୟା ବିଶିଷ୍ଟ ବା ପଞ୍ଚାୟତର ଲୋକ ସଂଖ୍ୟାକୁ ଅନୁମାନ କରି ଗୋଟେ ଗୋଟେ ସ୍ୱାସ୍ଥ୍ୟ ଟିମ୍ କରାହେଇଛି। ଜଣେ ANM ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର ଯାଇ ସେମାନଙ୍କର ନାମ ପଞ୍ଜୀକରଣ କରିବ। ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ କୋମାନେ ନେଲେ। ବର୍ତ୍ତମାନ ଟୀକାକରଣର ମଧ୍ୟ ଡିଭାଇଡେସନ୍ କରାହେଇଯାଇଛି ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେ ଆଗ ବୟସ୍କ ଲୋକମାନେ ନେଲେ। ଆଗ ପ୍ରଥମରେ ସାଧାରଣତଃ ମେଡ଼ିକାଲର କର୍ମଚାରୀ, ମେଡ଼ିକାଲରେ କାମ କରୁଥିବା ଅଙ୍ଗନବାଡ଼ି, ଆଶା, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ପୁରୁଷ, ସ୍ୱାସ୍ଥ୍ୟକର୍ମୀ ମହିଳା, ଏ ସମସ୍ତେ ନେଲା ପରେ ପ୍ରଥମରେ ତାପରେ ଆସିଲା ବୟସ୍କ ଲୋକ, ତାପରେ ଆସିଲା 49 ବର୍ଷଠୁ ଏଇ ତିନି ଭାଗରେ ବିଭକ୍ତ କରାହେଇ, ମାନେ ତିନି ଚାରି ଭାଗରେ ବିଭକ୍ତ କରାହେଇଛି, ଯେଉଁଟାକି ଛୁଆମାନଙ୍କୁ ବର୍ତ୍ତମାନ ସୁଦ୍ଧା ହେଇନି। 18 ବର୍ଷଠୁ ଉର୍ଦ୍ଧ୍ୱ 49 ବର୍ଷ ପର୍ଯ୍ୟନ୍ତ, 49 ବର୍ଷଠୁ ଆଉ ଅଧିକ ବର୍ଷ ପର୍ଯ୍ୟନ୍ତ, ଏଇ ଗୋଟେ ବିଭକ୍ତିକରଣ କରାହେଇ ଧୀରେ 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 ଟୀକାକରଣକୁ ପର୍ଯ୍ୟାୟକ୍ରମେ କରାହେଇଯାଇଛି, ଯେଉଁଟାକି ଗହଳି ହେଲେ ସମସ୍ୟା ହେବ ବୋଲି ତାକୁ ଗୋଟେ ଅତି ଉତ୍ତମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଉତ୍ତମ ଶୈଳୀ ସମାଧାନ ପ୍ରକ୍ରିୟା କରାହେଇକିରି ଗୋଟେ କୌଶଳରେ ସମାଧାନ କରାହେଇଛି, ଯେଉଁଟାକି ଟୀକାକରଣ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ପ୍ରଥମ ଡୋଜ୍ ସରିଲା, ଦ୍ୱିତୀୟ ଡୋଜ୍ ମଧ୍ୟ କିଛି ପ୍ରାୟତଃ ସରିନି, କିନ୍ତୁ ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ଚାଲିଛି, ଚାଲୁ ରହିଛି। ତାପରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ଟୀକାକରଣ ବା 18 ବର୍ଷଠୁ 49 ବର୍ଷ ପର୍ଯ୍ୟନ୍ତ, 18 ବର୍ଷଠୁ 45 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଟୀକାକରଣ ପ୍ରକ୍ରିୟା ଚାଲିଛି। ତାପରେ ପରେ ହୁଏତ ଯାହା ଗଣମାଧ୍ୟମ ପ୍ରକାଶ ପାଉଛି ବା ସ୍ୱାସ୍ଥ୍ୟ ଇଏର ମାନେ ଆଶା କରାଯାଉଛି ଯେ 18 ବର୍ଷ, 12ଠୁ 18 ବର୍ଷ ମାନଙ୍କୁ ଟୀକାକରଣ, ତାପରେ ପର୍ଯ୍ୟାୟକ୍ରମେ ଛୁଆମାନଙ୍କୁ ମଧ୍ୟ ନେଜାଲ ଡ୍ରପ୍ସ ଦ୍ୱାରା ମାନେ ଟୀକାକରଣ କରାହେବ ବୋଲିକିରି ଗୋଟେ ଯାହା ଗଣମାଧ୍ୟମ ସୂତ୍ରରୁ ଆଶା କରାଯାଉଛି। ଏ ପ୍ରକାର ପରିସ୍ଥିତିରେ କରୋନାର ମୁକାବିଲା ପାଇଁ ବିଶ୍ୱସ୍ତରର ଯେଉଁ ବୈଜ୍ଞାନିକମାନେ ଆପ୍ରାଣ ଉଦ୍ୟମ, ଅହରହ ଉଦ୍ୟମ କରି ଟୀକା ତାକୁ ବାହାର କଲେ ବା ବିଭିନ୍ନ କମ୍ପାନୀ ଦ୍ୱାରା ଟୀକା ବାହାରିଲା। ଟୀକା ବାହାରିବା ଦ୍ୱାରା କରୋନାର ସଫଳ ପ୍ରତିରୋଧ ହୋଇଛି, ପ୍ରତିରୋଧ କରିବା ନିମନ୍ତେ ଏକ ମାର୍ଗ ପ୍ରସ୍ତୁତ କରାଯାଇପାରିଛି କହିଲେ ଅତ୍ୟୁକ୍ତି ହେବନି। ଆମେ ଯଦି ଆମେ ଆଧୁନିକ ଶୈଳୀ ଦ୍ୱାରା ଯିବା, କୋଭିଡ଼ରେ ଯେଉଁ ଲକ୍ଷଣ ଦେଖାଦେଲା, ନାକରୁ ପାଣି ବାହାରିବା, ଗୋଡ଼ ହାତ ମାନେ ଗୋଡ଼ ହାତ ବିନ୍ଧା ହେବା, ମୁଣ୍ଡ ବିନ୍ଧା ହେବା, ବିଭିନ୍ନ ପ୍ରକାର ମାନେ ହାଲିଆ, ବହୁତ କଷ୍ଟ ଅନୁଭବ କରିବା, ଯେଉଁଟାକି ଦରକାର ପଡ଼ିଲେ ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ଗୋଟେ ମନ ଭିତରେ ସୃଷ୍ଟି ହେଇଥିଲା। ତାକୁ ଧୀରେ ଧୀରେ ବୈଜ୍ଞାନିକ ପଦ୍ଧତିରେ ଔଷଧ ଡୋଜ୍ ମାତ୍ରା ଦେବା ଦ୍ୱାରା ଏଲୋପାଥିକ ପଦ୍ଧତିରେ ମୁକାବିଲା କରାହେଲା। ଏହି ମାଧ୍ୟମରେ ତାକୁ ଏ ଯେଉଁ କରୋନା ହେଲା, କାହିଁକି ହେଲା, କାହିଁକି ଆର ମୁକାବିଲା ହେଇପାରୁନି, କାହିଁକି ଆମ ବଡ଼ିରେ ଏତେ ପ୍ରକାର ପ୍ରତିରୋଧାତ୍ମକ ଜିନିଷ ଥିଲେ ମଧ୍ୟ ବା ଇମ୍ୟୁନିଟି ପାୱାର ଥିଲେ ମଧ୍ୟ କାହିଁକି ପ୍ରତିରୋଧ ହେଇପାରୁନି, ଆ ଉପରେ ଅହରହ ବୈଜ୍ଞାନିକମାନେ ବିଶ୍ୱସ୍ତରରେ ଆଉ ଆମର ଭାରତୀୟ ଚିକିତ୍ସା ବିଜ୍ଞାନ ମଧ୍ୟ ଆ ପିଛା ତଦନ୍ତ ବା ତାର ରିସର୍ଚ୍ଚ କଲା। ରିସର୍ଚ୍ଚ କରିବା ଦ୍ୱାରା ଏଠି ଗୋଟେ ଉପନୀତ ସାରାଂଶ ବାହାରିଲା ଯେ ପ୍ରତ୍ୟେକ ମଣିଷର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିର ଆବଶ୍ୟକ ରହିଛି ଏ କରୋନାକୁ ମୁକାବିଲା କରିବା ପାଇଁ। ଏ କରୋନା କୋଭିଡ଼-19, କରୋନା ଭୂତାଣୁ ବା କୋଭିଡ଼-19ର ମୁକାବିଲା କରିବା ପାଇଁ ଯାହାର ଯେତିକି ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ଅଛି, ଇଏ କରୋନାକୁ ମୁକାବିଲା କରିବାରେ ତାର ସ୍ୱାସ୍ଥ୍ୟ ସେତେ ସଫଳ ହେଇଛି ବୋଲିକିରି ସ୍ୱାସ୍ଥ୍ୟ ବିଭାଗ ମତ ପ୍ରକାଶ କଲା। ଯେଉଁଟାକି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଗୋଟେ ସରଳ ଆଉ କମ୍ ପଇସାରେ ସମାଧାନ ଉପାୟ ହେଲା ଯେ ଆୟୁଷ ମନ୍ତ୍ରାଳୟ ବା ଆୟୁର୍ବେଦିକ ଡିପାର୍ଟମେଣ୍ଟ। ଆୟୁର୍ବେଦିକ ଡିପାର୍ଟମେଣ୍ଟ ଆମର ପାରମ୍ପରିକ ଚିକିତ୍ସା ପଦ୍ଧତି, ଆମର ଚରକ, ସୁଶ୍ରୁତ, ବାଗଭଟ, ବରାହମିହିର, ଏ ଯେଉଁ ଆମର ହଜାର ହଜାର ବର୍ଷ ପୂର୍ବେ ପାରମ୍ପରିକ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ବା ଦୀର୍ଘାୟୁ ହେବା ନିମନ୍ତେ ବା ଅଧିକ ଦିନ ବଞ୍ଚି ରହିବା ନିମନ୍ତେ ଯେଉଁ ପରମ୍ପରା ଚିକିତ୍ସା ପଦ୍ଧତିରେ ଯେଉଁ ଲିପିବଦ୍ଧ କରାହେଇଛି, ତାପରେ ତର୍ଜମା କରାହେଲା। ତାପରେ ତର୍ଜମା କଲେ ଆମର ପାରମ୍ପରିକରେ ଆମର ମା, ଆଈ, ମାଉସୀମାନେ ଯେ ଯେଉଁ କହୁଥିଲେ, ଥଣ୍ଡା ହେଇଛି, ଅଳେଇଚ, ଗୁଜୁରାତି, ତେଜପତ୍ର, ଅଦା, ଗୋଲମରିଚ ଗୁଡ଼ିକ ସିଝେଇକିରି ପିଇ, ପିପଳି ଗୁଡ଼ିକ ସିଝେଇକିରି ପିଉନୁ, ଯାହାଦ୍ୱାରା କି ଥଣ୍ଡା ଦୂର ହେଇଯିବ। ପ୍ରକୃତରେ ଆମେ ସେ ପାରମ୍ପରିକ ଚିକିତ୍ସା ପଦ୍ଧତିର ବର୍ତ୍ତମାନ ଆଧୁନିକ ବିଜ୍ଞାନ, ଆଧୁନିକ ଚିକିତ୍ସା ବିଜ୍ଞାନ ବହୁ ପରୀକ୍ଷା ନିରୀକ୍ଷା କରି ସେ ଶେଷକୁ ଉପନୀତ ହେଲେ ଯେ ପ୍ରକୃତ ଏହା ସତ୍ୟତା ରହିଛି। ବର୍ତ୍ତମାନ ଏ ଯେଉଁ କରୋନା ମୁକାବିଲା ହେଲା, ମୁଁ ନିଜେ ବହୁତ ଜାଗାରେ ମଧ୍ୟ ଏ ଯେଉଁ ପ୍ରତି CCC, ପ୍ରତି CC ଯେଉଁ ରହିଛି କରୋନା ମୁକାବିଲା ନିମନ୍ତେ Covid care centre, CCC Covid care centre ଯେଉଁ ରହିଥିଲା, ଏ କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ କହିବା ମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ବାର୍ତ୍ତା ଦେବା କିମ୍ବା ଯେଉଁ ପଞ୍ଚାୟତ ସ୍ତରରେ ପ୍ରବାସୀମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଦୂରରେ ରହି ମାସ୍କ ପିନ୍ଧି ବା ତାର କୋଭିଡ଼ କଟକଣା ବା କୋଭିଡ଼ ଗାଇଡ଼ଲାଇନ୍ ମାନି ଯେତେବେଳେ ଆମେ ସେ ଭିତରକୁ ଚିକିତ୍ସା କରିବାକୁ ବା ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଥିଲା ଯିବାର, ସେତେବେଳେ ମଧ୍ୟ ମୁଁ ଦୂରରେ ରହି ସମସ୍ତଙ୍କୁ ଗୋଟେ ମଧ୍ୟ କହିଥିଲି, ଆମର ଆୟୁଷ ଗାଇଡ଼ଲାଇନ୍ ଯାହା ସର୍ବଭାରତୀୟ ସ୍ତରରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅନୁମୋଦନ ହେଇଛି ଯେ ତାର ଗାଇଡ଼ଲାଇନ୍ ଅନୁଯାୟୀ ମଧ୍ୟ ମୁଁ କହିଛି। ସେଇଥିରୁ ମଧ୍ୟ ସେଇଥିରୁ କିଛି ଅଂଶ ଏଥିରେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଅନ୍ୟ ଏଇଥିରେ ଅନ୍ତର୍ଭୁକ୍ତ ଥିବା, ସାମିଲ ଥିବା ଅବଶ୍ୟ ସମସ୍ତେ କିଛି ଜାଣିଥିବେ କିଛି କିଛି, କିନ୍ତୁ ତାକୁ ମନେ ପକାଇବା ପାଇଁ ମୁଁ କହୁଛି ଯେ କରୋନାକୁ ମୁକାବିଲା କରିବା ପାଇଁ ପ୍ରକୃତରେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିର ଯଥେଷ୍ଟ ଆବଶ୍ୟକତା ରହିଛି। ସେ ଇମ୍ୟୁନିଟି ପାୱାରଟାକୁ ବା ଶକ୍ତିଟାକୁ ବଢ଼ାଇବା ନିମନ୍ତେ ପ୍ରତିଦିନ ଆମେ ସବୁଜ ପନିପରିବା, ଶାଗ ଆଉ ବିଭିନ୍ନ ପ୍ରକାର କଞ୍ଚା କଦଳୀ, ଅମୃତଭଣ୍ଡା, ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବାର ଆବଶ୍ୟକତା ରହିଛି। ତା ସହିତ ଏଇ ଯେଉଁ କରୋନା ମୁକାବିଲା ହେଲା, ପ୍ରତ୍ୟକ୍ଷ ଭାବେ ଦେଖାଯାଇଛି ଯେ ଯେତେବେଳେ କରୋନା ଭୂତାଣୁ ଆମର ଶରୀର ଭିତରକୁ ହାତ ମାଧ୍ୟମରେ, ହାତ ବିଭିନ୍ନ ପ୍ରକାର ମାଧ୍ୟମରେ, ବାଡ଼ରେ ହଉ, କାନ୍ଥରେ ହଉ, ଆମେ ଜାଣିଛେ, ସମସ୍ତେ ଜାଣିଛେ କରୋନା ବିଷୟରେ, ଆଉ ବେଶୀ ମୁଁ କହିବାକୁ ଚାହୁଁନି, ଖାଲି ସମ୍ୟକ ଧାରଣା ଦେଉଛି। ବିଭିନ୍ନ ପ୍ରକାର ମାଧ୍ୟମରେ କରୋନା ଭୂତାଣୁ ବେଡ଼ସିଟ୍ରେ ହଉ, ଜୋତାରେ ହଉ, ପ୍ୟାଣ୍ଟ ସାର୍ଟ ହଉ, ନହେଲେ ବିଭିନ୍ନ ପ୍ରକାର ମାଧ୍ୟମରେ କାନ୍ଥରେ, ବାଡ଼ରେ, କବାଟରେ, ଯେକୌଣସି ଜାଗାରେ ହେଇଥିଲେ, ଯେଉଁଠି ଥାଉ ନା କାହିଁ କରୋନା ଭୂତାଣୁର ପ୍ରାଦୁର୍ଭାବ ବା କରୋନା ଭୂତାଣୁ ଆମର ହାତ ଦ୍ୱାରା ପ୍ରଥମେ ପାଟି, ଦ୍ୱିତୀୟତଃ ନାକ, ତୃତୀୟତଃ ଆଖି, ଏ ତିନିଟା ମାଧ୍ୟମରେ, ମୁଖ୍ୟତଃ ପାଟି। ସ୍ୱାସ୍ଥ୍ୟ ବିଭାଗର ଯାହା କହୁଛି ମତ, ହାତ ଦ୍ୱାରା ପାଟିକି ଯିବ। ପାଟିକି ଯିବା ଦ୍ୱାରା ସେ ଭୂତାଣୁ କଣ୍ଠ ପ୍ରଦେଶ ବା ଥ୍ରୋଟ୍ ଇନଫେକ୍ସନ୍ ବା ଥ୍ରୋଟ୍ରେ କିଛି ଘଣ୍ଟା ବ୍ୟବଧାନ ପରେ ସେ ଲଙ୍ଗସକୁ ଯିବ। ଲଙ୍ଗସ ଯାଇକିରି ତାର ଲଙ୍ଗସରେ ତାର ବଂଶ ବିସ୍ତାର କରି ଆମର ହେମୋଗ୍ଲୋବିନ୍ ପରିମାଣଟାକୁ ସେ ଶୋଷଣ କରି ଆମର ଅମ୍ଳଜାନ ପରିମାଣଟାକୁ କମେଇବା ପାଇଁ ବୋଲିକି ସେ ବ୍ୟବସ୍ଥା ମାନେ ଚେଷ୍ଟା କରିବ। କେଉଁଟା? ସେ କରୋନା ଭୂତାଣୁ, ଯାହାଦ୍ୱାରା ଅମ୍ଳଜାନର ପରିମାଣ କମିଗଲେ ମଣିଷ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ ଏବଂ ଅମ୍ଳଜାନ ଅଭାବ ଦ୍ୱାରା ବା କମି କମି ଦ୍ୱାରା ସେ ମେଡ଼ିକାଲ ଆଡ଼ମିଟ୍ ହେବାକୁ ଚାହିଁବ। ସେତେବେଳେ ଯାଇକରି ଅମ୍ଳଜାନ ଦେଲେ ଷ୍ଟ୍ରେନ୍ଥେନ୍ ହେଇକରି ବଡ଼ି ସ୍ୱାସ୍ଥ୍ୟ ଉପଯୁକ୍ତ ରହିବ। ଏ ଯେଉଁ ବିଭିନ୍ନ ଏ ଯେଉଁ କହିଲି, ଏଇଟା ହେଲା କରୋନାର ମୁଖ୍ୟ ସାରାଂଶ ଭାଗ। ଏଇଟାକୁ ମୁକାବିଲା ବା ପ୍ରତିରୋଧ କରିବା ନିମନ୍ତେ ସରଳ ଉପାୟ ଗୋଟେ ହେଇଛି, ଆୟୁଷ ମନ୍ତ୍ରଣାଳୟ ଦେଇଛି ବା ଆମର ପାରମ୍ପରିକ ଚିକିତ୍ସା ପଦ୍ଧତି ଯେଉଁ କହିଲି, ଚରକ ସୁଶ୍ରୁତ ସଂହିତାରେ ମଧ୍ୟ ଲେଖା ହେଇଛି ଯେ ଅଦା, ଗୋଲମରିଚ, ତୁଳସୀ, ତେଜପତ୍ର, ଇଏ ଆପଣଙ୍କର ସେ ଡାଲଚିନି, ଗୋଟେ କାଠର ଯେଉଁ ଛାଲି ପରି ତରକାରୀରେ ପଡ଼ୁଛି ସେ ଡାଲଚିନି, ହଁ, ଆଉ ଏ ତୁଳସୀ ପତ୍ର, ଏସବୁ ଜିନିଷ ସହିତ ଗୋଟେ କାଢ଼ା ପ୍ରସ୍ତୁତ ହେବ। ଗୋଟେ ସେଇଥିରେ ଚିନି ପଡ଼ିବନି, ଗୁଡ଼ ପକାଯିବ। ଗୁଡ଼ ମଧ୍ୟ ଗୋଟେ ଇମ୍ୟୁନିଟି ପାୱାର ବା ବଢ଼େଇବାର ଗୋଟେ ମୁଖ୍ୟ ଉପାଦାନ। ତୁଳସୀ ପତ୍ର ଗୋଟେ ଇମ୍ୟୁନିଟି ମାନେ ବୃଦ୍ଧି କରିବା ପାଇଁ ଶରୀରରେ ମୁଖ୍ୟ ଉପାଦାନ। ଆଉ ଏଇଥିରୁ ସବୁଠୁ ମୁଖ୍ୟ ଉପାଦାନ ରୋଗ ପ୍ରତିରୋଧ ବା ଇମ୍ୟୁନିଟି ପାୱାର ଇନକ୍ରିଜ୍ କରିବାରେ ମୁଖ୍ୟ ଭୂମିକା ଏ ଯେଉଁ କହିଲି ଡାଲଚିନି, ଡାଲଚିନି ହେଉଛି ପ୍ରମୁଖ ସ୍ଥାନ। ଏ ସମସ୍ତଙ୍କର ମିଶ୍ରଣରେ କିଛି ସମୟ ଗୋଟେ ଦିନକୁ ଥରେ କିମ୍ବା ଦୁଇଥର କିଛି ସମୟ ତାକୁ ସିଝେଇକିରି ସେ ପାଣିଟାକୁ ଆମେ ସେବନ କରିବା ଦ୍ୱାରା ସଙ୍ଗେ ସଙ୍ଗେ ତାର ମାନେ ସଡନ୍ ଇଫେକ୍ଟ ଯେଉଁଟାକି କୁହାଯାଏ, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ, ତା ସହିତ ଇମ୍ୟୁନିଟି ପାୱାର ବୃଦ୍ଧି ପାଇବାରେ ସିଏ ସଫଳ ଭୂମିକା ନିଭେଇ ପାରୁଛି ବୋଲିକିରି ସ୍ୱାସ୍ଥ୍ୟ ଅତୀତରେ ଯେଉଁ ହଜାର ହଜାର ବର୍ଷ ପୂର୍ବେ ଆମର ମୁନି ଋଷିମାନେ କହିଥିଲେ, ସେଇଟାକୁ ବର୍ତ୍ତମାନ ଆୟୁଷ ବିଭାଗ ବା ଆଧୁନିକ ଚିକିତ୍ସା ବିଜ୍ଞାନ ବହୁ ପରୀକ୍ଷା ନିରୀକ୍ଷା କରି ମଧ୍ୟ ଉପନୀତ ହେଇଛି ଯେ ଇଏ ଥଣ୍ଡା ବା ଏ ଯେଉଁ କରୋନା ମୁକାବିଲାରେ ଏଇଟା ଗୋଟେ ପ୍ରମୁଖ ସ୍ଥାନ। ତେଣୁ କାଢ଼ା ବ୍ୟବହାର କରିବା ଦ୍ୱାରା କରୋନାକୁ ପ୍ରତିରୋଧ କରିବାର ଏକ ସରଳ ପଦ୍ଧତି, 100% ହେଇନପାରେ, କିନ୍ତୁ ପ୍ରତିରୋଧ କରିବାର ଏକ ପ୍ରମୁଖ ଭୂମିକା। ତେଣୁ ଆମେ ଯଦି ବହୁତ ଲୋକଙ୍କୁ ପରାମର୍ଶ ଏଇ ମାଧ୍ୟମରେ ମଧ୍ୟ କହୁଛି, କାଢ଼ା ସେବନ ଯଦି କରିବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ଦେହରେ ବଢ଼ିଥାଏ ଏବଂ କରୋନା ମୁକାବିଲାରେ ଏହା ଏକ ପ୍ରମୁଖ ଭୂମିକା। ସେହିପରି ଆଉ ଗୋଟେ ଜିନିଷ ରହିଲା ହଳଦୀ। ହଳଦୀ ଏକ ମାନେ ହଳଦୀ ଯେତେବେଳେ ଆମର ବଡ଼ିକି ଯିବ, ସିଧା ଗୁଣ୍ଡ ଅପେକ୍ଷା ଆମେ ଯଦି କଞ୍ଚା ଏଇ ଯେଉଁ ଆମର କିଣା ଗୋଟା ହଳଦୀକି ଆମେ ବ୍ୟବହାର କରିବା, ହଳଦୀ ଗୁଣ୍ଡ କ୍ଷୀରରେ ପକେଇକିରି ପିଇବା କିମ୍ବା ହଳଦୀ ଗୁଣ୍ଡ ଡାଇରେକ୍ଟ ସେବନ କରିବା କିମ୍ବା ଗରମ ପାଣିରେ ମଧ୍ୟ ପକେଇକି ଯଦି ପିଇବା, ସିଏ ସଙ୍ଗେ ସଙ୍ଗେ ଇଫେକ୍ଟିଭ, ମାନେ ସଙ୍ଗେ ସଙ୍ଗେ ପ୍ରଭାବଶାଳୀ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ବା ଇମ୍ୟୁନିଟି ପାୱାରଟା ଇନକ୍ରିଜ୍ କରିବାରେ ହଳଦୀର ଗୋଟେ ପ୍ରମୁଖ ଭୂମିକା ରହିଛି, ଯେଉଁଟାକି ଶାସ୍ତ୍ର ପରମ୍ପରା ଚିକିତ୍ସା ପଦ୍ଧତି ଆୟୁର୍ବେଦ ଶାସ୍ତ୍ର ଯାହା ଥିଲା, ବର୍ତ୍ତମାନ ଆଧୁନିକ ଚିକିତ୍ସା ପଦ୍ଧତି ବା ଆୟୁଷ ମନ୍ତ୍ରାଳୟ ମଧ୍ୟ ଦିଲ୍ଲୀର ଆମର ଭାରତ ସରକାରଙ୍କର, ଏବଂ ସେଇଟାକୁ ଅନୁମୋଦନ କରିଛନ୍ତି ଆମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେଇଟା ମଧ୍ୟ ଆମେ ପିଇବା ଦ୍ୱାରା ବା ହଳଦୀଟାକୁ ଆମେ ବ୍ୟବହାର କରିବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବାରେ ଏକ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆପଣମାନେ ଆମେମାନେ ସମସ୍ତେ ଜାଣିଛେ ଯେ ଏହାର କରୋନା ମୁକାବିଲାର କାହିଁକି ନା ପ୍ରତ୍ୟେକ ପତ୍ର ପତ୍ରିକା, ପ୍ରତ୍ୟେକ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ଟିଭି, ରେଡ଼ିଓ ଜାଣିଛେ, ପତ୍ର ପତ୍ରିକାରେ ଆ ଉପରେ ପୁଙ୍ଖାନୁପୁଙ୍ଖ ସମସ୍ତେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆ ଉପରେ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ଯେ ଏ ରୋଗ ପ୍ରତିରୋଧକ ଶକ୍ତି ଉପରେ। ଖାଲି ଜଷ୍ଟ ଗୋଟେ ମନେ ପକାଇବା ପାଇଁ ଜିନିଷ ମୁଁ କହିଲି। ଆମେ ଯଦି ଏହାକୁ ପ୍ରତିରୋଧ କରିବା ନିମନ୍ତେ ଆମେ ଔଷଧ ଉପରକୁ ଯିବା, ଏଲୋପାଥିକରେ ବିଭିନ୍ନ ପ୍ରକାର ଔଷଧ ରଖାହେଇଛି, କିନ୍ତୁ ଆମେ ଚ୍ୟବନପ୍ରାଶ ସମସ୍ତେ ଜାଣିଥିବେ। ଚ୍ୟବନପ୍ରାଶ ସବୁବେଳେ ବ୍ୟବହାର କରିବା। ଚ୍ୟବନପ୍ରାଶ ହେଉଛି ଗୋଟେ ଇମ୍ୟୁନିଟି ପାୱାର ବା ଇମ୍ୟୁନିଟି ବୁଷ୍ଟର ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ଗୋଟେ ପ୍ରମୁଖ ଔଷଧ, ସମସ୍ତେ ଜାଣିଥିବେ। ଡାବର, ଝାଣ୍ଡୁ ବିଭିନ୍ନ ପ୍ରକାର କମ୍ପାନୀର ସେଟା ଦୋକାନରେ ବଜାରରେ ମିଳୁଛି। ତା ସହିତ ଆମେ ପ୍ରତିଦିନ ଏ ଯେଉଁ କଣ୍ଠ ପ୍ରଦେଶରେ ବା ଥ୍ରୋଟ୍ ଗଳା ପ୍ରଦେଶରେ ଯଦି ଗୋଟେ ଭୁଲ ବଶତଃ କୌଣସି ହାତ ଦ୍ୱାରା ଆମର କରୋନା ଭୂତାଣୁର କିଛି ଅଂଶ ପାଟି ବାଟେ ପଳେଇଥାଏ, ତେବେ ଆମେ କ'ଣ କରିବା? ପ୍ରତିଦିନ ଦିନକୁ ଅନ୍ତତଃ ଗରମ ପାଣି, ଉଷୁମ ପାଣି ଯେତିକି ପାଟିରେ ପିଇପାରିବା ସେତିକି ପରିମାଣ ଉଷୁମ ଥିବା ପାଣି ଆମେ ଦିନକୁ ତିନିଥର, ଦୁଇଥର, ତିନିଥର, ସକାଳୁ, ସନ୍ଧ୍ୟା ସମୟରେ, ଖରାବେଳେ ଖାଇସାରିବା ପରେ, ବିଭିନ୍ନ ପ୍ରକାର ସମୟରେ ତାକୁ ଉଷୁମ ପାଣି ପିଇବା। ଉଷୁମ ପାଣି ପିଇବା ଦ୍ୱାରା କ'ଣ ହେବ ନା ଶରୀରରେ ଯେଉଁ ଥ୍ରୋଟ୍ ବା ଗଳା ପ୍ରଦେଶରେ ଯଦିଓ ସେ ଉଷୁମ କିଛି ଥାଏ, କରୋନା ଭୂତାଣୁ ଯଦି ଇନଫେକ୍ସନ୍ ଥାଏ, ସଂକ୍ରମିତ ଥାଏ, ତାଥିରେ ସେ ଜୀବାଣୁ ସେଇଟା ନଷ୍ଟ ହେବ। ଏଇଟା ଆୟୁଷ ବିଭାଗର ମଧ୍ୟ ମତ, ଆଧୁନିକ ଚିକିତ୍ସା ବିଜ୍ଞାନ ମଧ୍ୟ ଏହାକୁ ସ୍ୱୀକୃତ କରିଛି। ତେଣୁ ଆମେ ଉଷୁମ ପାଣି ପିଇବା। ଏତ ସହ ଆମେ ଯୋଗ, ଆସନ, ପ୍ରାଣାୟାମ। ଆମର ଅକ୍ସିଜେନ ପରିମାଣ ଯେତେବେଳେ ଆମେ ଯେଉଁ ଦେଖୁଛେ ଏ ଯେଉଁ ଅକ୍ସିମିଟର ଦ୍ୱାରା ଯେ 98 ହେଲା ଆମର ଠିକ୍ ଟାର୍ଗେଟ ପଏଣ୍ଟ ବା ଅକ୍ସିଜେନ ଲେଭେଲର ମୁଖ୍ୟ ବା ଉତ୍ତମ ଅଛି ବୋଲି ଭାବୁଛେ ବା ଜାଣୁଛେ। ସେଇଟା ଯଦି ଆମେ କମିଯାଉଛି ବା 92, 94, 93 ହେଇଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି, ଆମେ ଆର ସରଳ ମୁକାବିଲା ପାଇଁ ଜାଣିଥିବା, ଆମେ ଜାଣିବା ଦରକାର ଯେ ସବୁବେଳେ ମୁହଁ ମାଡ଼ିକିରି ଶୋଇବେ ଯଦି ଆମେ ଶୋଇବା। କାହିଁକି ନା ଯଦି ଅକ୍ସିଜେନ ଲେଭେଲ କମି କମି ପଳେଇ ଆସୁଛି, ତେବେ ମୁହଁ ମାଡ଼ିକି ଶୋଇବା ଦ୍ୱାରା କ'ଣ ହେବ? ଆମର ପେଟରେ ଥିବା ଦୂଷିତ ବାୟୁ ଯାକ ସବୁ ପଳେଇବ, ଯାହାଦ୍ୱାରା କି ଅକ୍ସିଜେନ ପରିମାଣ, ଏଇଟା ବହୁ ପରୀକ୍ଷିତ, ଏଇଟା ଆଧୁନିକ ବିଜ୍ଞାନ ମଧ୍ୟ କହିଛି ବା ସଜେସନ ଦେଇଛି, ସମସ୍ତେ ଆମେ ଜାଣିବା ଦରକାର। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରାୟ ସେତେ କିଛି ଅଧିକ ନଥାଉଛି, ଆମେ ଜାଣିଲେ ଅନ୍ୟମାନଙ୍କୁ ଜଣେଇବା, ଯାହା କିଛି କିଛି ବ୍ୟକ୍ତି ବିଶେଷ ଉପକୃତ ହେଇପାରିବେ। ମୁହଁ ମାଡ଼ି ଶୋଇବା ଦ୍ୱାରା ଅକ୍ସିଜେନ ଲେଭେଲର ସାଧାରଣତଃ ବଢ଼ି ବଢ଼ିଯାଏ, ଅକ୍ସିଜେନ ଲେଭେଲ ବା ପରସେଣ୍ଟେଜ। ତେଣୁ ଏଇଟା ଗୋଟେ ସରଳ ସହଜ ଉପାୟ। ଯଦି କୌଣସି ପରିସ୍ଥିତିରେ କିଏ ଏମିତି ଅକ୍ସିଜେନ୍ ପରିମାଣ କମିଯାଏ। ତେଣୁ ମୁହଁ ମାଡ଼ି ଶୋଇବା ଅଧଘଣ୍ଟାଟେ, ତକିଆଟାକୁ ପେଟ ତଳେ ରଖିବା, ଆଉ ଗୋଟେ ତକିଆ ଦୁଇଟା ପାଦ ଉପରକୁ ରଖିବା, ଆଉ ଗୋଟେ କହୁଣୀ ଉପରକୁ ଟେକିବା କିମ୍ବା ମୁହଁ ମାଡ଼ିକି ରହିବା। ମୁହଁ ମାଡ଼ିକିରି ଶୋଇକି ପେଟରେ ତକିଆ ଦେଇ ମୁହଁ ମାଡ଼ିକିରି ଶୋଇବା ପରେ ପରେ ଅକ୍ସିଜେନ୍ ଲେଭେଲ୍ ପ୍ରାୟତଃ ନର୍ମାଲ ହେଇଥାଏ। ଏଇଟା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିପ୍ସ। ତା ସହିତ ଅକ୍ସିଜେନ୍ ଲେଭେଲ୍ ଯେତେବେଳେ ବୃଦ୍ଧି ପାଇବ, ତେବେ ଆମେ ମେଡ଼ିକାଲକୁ ଯିବା, ବିଭିନ୍ନ ପ୍ରକାର ତାକୁ ଟ୍ରିଟମେଣ୍ଟ ପାଇଁ ବୋଲି ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିବା। ତେଣୁ ଆମେ ଏ କୋଭିଡ଼ ମୁକାବିଲା ନିମନ୍ତେ ଆମେ ଆଜିର କାର୍ଯ୍ୟକ୍ରମ ଉପାନ୍ତ ଅଞ୍ଚଳରେ ଚିକିତ୍ସାର ତାକୁ କେମିତି ମୁକାବିଲା କରିଛେ, ମୋର ଅନୁଭୂତିର କିଛି ଅଂଶ କହିଲି। ମୁଁ ଏଠି ଦୀର୍ଘ 10 ବର୍ଷ ହେଲା, 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ବା MHUରେ କାର୍ଯ୍ୟରତ ଅଛି। ଆଉ ଆଜିର କାର୍ଯ୍ୟକ୍ରମ, ହ୍ୟାଲୋ।
ହଁ ସାର୍, କୁହନ୍ତୁ ସାର୍।
ହଁ ସାର୍।
କୁହନ୍ତୁ। ହଁ, ଶୁଭୁଛି।
ସାର୍, ଆଜିର କାର୍ଯ୍ୟକ୍ରମରେ ଯୋଉ ଉପାନ୍ତ ଅଞ୍ଚଳରେ କୋଭିଡ଼ ମୁକାବିଲାତ୍ମକ ଯେଉଁ ଆଜିର ଇଏ ଥିଲା, ଟପିକ୍ ଥିଲା, ଏ ଟପିକ୍ରେ ଆମେ ବହୁତ ଗୁଡ଼ିଏ ବିଷୟ ଆଲୋଚନା କଲେ। ଆଉ ଆକୁ କୋଭିଡ଼କୁ ମୁକାବିଲା କରିବା ନିମନ୍ତେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ସହଯୋଗ କରିଛନ୍ତି, ଆମର ମଧ୍ୟ ଆପ୍ରାଣ ଉଦ୍ୟମ ସହିତ ଆମେ ମଧ୍ୟ ଜୀବନ ସହିତ ବାଜି ଲଗେଇ ଇଏ କରିଛୁ, ଚିକିତ୍ସା ଗାଁ ଗାଁ ବା ଘର ଘର ବୋଲି ଚିକିତ୍ସା କରିଛୁ। ଏଥିରେ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି, ଲୋକ ପ୍ରତିନିଧିମାନଙ୍କର ମଧ୍ୟ ସହଯୋଗ ରହିଛି। ଆମର ଜିଲ୍ଲାରେ 6ଟା ଜାଗାରେ ଜିଲ୍ଲା ସ୍ତରରେ ଯୋଡ଼େ ଏବଂ ଉମରକୋଟରେ ଆଉ ରାଇଘର ପ୍ଲସ୍ ଆମର ଚନ୍ଦାହାଣ୍ଡି, ଏମିତି ଗୋଟେ 6ଟା ଜାଗାରେ 100 ଶଯ୍ୟା ବିଶିଷ୍ଟ କୋଭିଡ଼ ନିୟନ୍ତ୍ରଣ ବା CCC କେନ୍ଦ୍ର ଖୋଲା ହେଇଥିଲା। ହଁ, ତାକୁ ମୁକାବିଲା କରିଛୁ ଆମେ। ଏ ଜିନିଷ ଯେଉଁଟାକି ସମ୍ୟକ ମୋର ଅନୁଭୂତିରୁ କହିଲି, କହିଲେ ତ ସରିବନି, ପୁରା ଚାଲିବ ଲମ୍ବା ସମୟ। ଆଉ ବର୍ତ୍ତମାନ ତୃତୀୟ ଲହରୀ ଯେଉଁ ଚାଲିଛି, ପିଲାମାନଙ୍କୁ ଆମେ ଗୋଟେ ସାଧାରଣ ଅନୁଭୂତି ଆମେ ସମସ୍ତେ ଉପଲବ୍ଧି କରିପାରିଥିବା ଯେ ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଲହରୀ ଅତିବାହିତ ହେଲା, ଏ ଯେଉଁ ତୃତୀୟ ପ୍ରଥମ ଲହରୀ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସହିତ ଆମେ ଓତଃପ୍ରୋତ ଭାବେ ଜଡ଼ିତ ରହିଛେ। ଯେଉଁ ମାସ୍କ ବ୍ୟବହାର କରିବା, ସଫା ମାସ୍କ, ହାତ ସଫା କରିବା, ଖାଇବା ପୂର୍ବରୁ ଗୋଡ଼ ହାତ ଧୋଇବା, ତାପରେ ଆମର ଆଜିର ପୌରୋହିତ୍ୟ କରିଥିବା ଆମର ଯେଉଁ ପ୍ରଫୁଲ୍ଲ ସାର୍ ମଧ୍ୟ ସମ୍ୟକ ସୂଚନା ଦେଇଥିଲେ ଯେ ପରମ୍ପରାକୁ ପ୍ରକୃତରେ ମନେ ପକାଇ ଦେଇଛି। ଆଜି କରୁଣା ଆମକୁ ଉଜ୍ଜୀବିତ କରିଛି ପୁନରୁଦ୍ଧାର କରିବା ପାଇଁ, ବା ଆମେ ଯେଉଁ ହାତ ଗୋଡ଼ ନ ଧୋଇ ହଠାତ୍ ଟେବୁଲ ଚେୟାର ଉପରେ ବସିବା, ଆମର ପାଶ୍ଚାତ୍ୟ ପରମ୍ପରାକୁ ଆବୋରି ନେଇ ନିଜର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ବା ଭାରତୀୟ ଖାଦ୍ୟ ପୋଷାକ, ଭାରତୀୟ ସଂସ୍କୃତି ଯେଉଁଟା ଅଛି, ଧୀରେ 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 ଆମେ ଦୂରେଇ ଦୂରେଇ ଯାଉଥିଲେ। ଏ କରୁଣା ଆମକୁ ସୂଚେଇ ଦେଇଛି ଯେ ଭାରତୀୟ ପରମ୍ପରା ବା ଇତିହାସ ଯାହା, ସେଇଟା ନମସ୍କାର କରିବାଟା, ହ୍ୟାଣ୍ଡସେକ୍ ନ କରିବାଟା, ଗୋଟା ହେଉଛି ଭାରତୀୟ ସଂସ୍କୃତି। ଏ ପରମ୍ପରାକୁ ଆମେ ଭୁଲି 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 ଯାଇଥିଲେ। ଏଠି ସୂଚେଇ ଦେଲା କରୋନା ମହାମାରୀ ଆସିକିରି ଯେ ହାତ ପରିଷ୍କାର କରିବା, ଗୋଡ଼ ହାତ ଧୋଇକିରି ଘରକୁ ପ୍ରବେଶ କରିବା ଏବଂ ହ୍ୟାଣ୍ଡସେକ୍ ନ କରିବା, ଦୂରରୁ ଦେଖିଲେ ଅତିଥି ବା ଗୁରୁଜନ ଲୋକଙ୍କୁ ନମସ୍କାର କରିବା। ଏ ଯେଉଁ ପାରମ୍ପରିକ ରୀତିନୀତି ଆମକୁ ଶିଖେଇ ଦେଇଛି। ତେଣୁ ଆମେ ଏ ତୃତୀୟ ଲହରୀ ଯେଉଁ ଆସିଛି ବା ଚାଲିଛି ବା ସରକାରଙ୍କର ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ରହିଛି, ସ୍ୱାସ୍ଥ୍ୟ ବିଭାଗର ଯେଉଁ ସୂଚନା ରହିଛି, ଛୋଟ ଛୁଆମାନଙ୍କୁ ଆମେ ଜାଣିଛେ ଯେ କୌଣସି ପରିସ୍ଥିତିରେ ହେଲେ ଛୋଟ ଛୁଆ ବହୁତ ଆକ୍ରାନ୍ତ ହେଇନାହାନ୍ତି ବା ଅସୁବିଧାରେ ପଡ଼ିନାହାନ୍ତି ବା କେହି ବି ମୃତ୍ୟୁ ମୁଖରେ ପଡ଼ିନାହାନ୍ତି। ତେଣୁ ଆମେ ଏଥିରୁ ଜାଣିଲେ ଯେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଆମ ଅପେକ୍ଷା ଛୁଆମାନଙ୍କର ବା ଛୋଟ ପିଲାମାନଙ୍କର ଅଧିକ ରହିଛି। ଏ ସଫଳ ମୁକାବିଲା ତୃତୀୟ ଲହରୀ ପାଇଁ ହୁଏତ ପିଲାମାନଙ୍କର କୌଣସି କ୍ଷତି ହେଇନପାରେ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ଟିକେ କହୁଛି। କିନ୍ତୁ ଆମେ ହୁଏତ ଆକୁ ଖାମଖିଆଲି ନ ଦେଇ ଗୁରୁତ୍ୱର ସହିତ ଆମେ ତାକୁ ମୁକାବିଲା କରିବା ପାଇଁ ବା ଆଲର୍ଟ ହେଇକି ରହିବା, ସଜାଗ ହେଇକି ରହିବା, ଯାହାଦ୍ୱାରା କି ତୃତୀୟ ଲହରୀ ଯଦି ଆସେ, ଆସିଲେ ମଧ୍ୟ କୌଣସି କ୍ଷୟକ୍ଷତି ନ ହେଉ। ଆଉ ଅତୀତରେ ବହୁତ ଜ୍ଞାନୀ ଗୁଣୀ, ପ୍ରଶାସନିକ ଅଧିକାରୀ, ଡାକ୍ତର ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମର ଅଧିକାରୀ ବା ବିଭିନ୍ନ ପ୍ରକାର ପ୍ରଶାସକ, ବହୁତ ବୁଦ୍ଧିଜୀବୀ, ବହୁତ ଏବଂ ଏଇ କରୋନାର ଗ୍ରାସ ବା କରୋନାର କରାଳ ଗ୍ରାସରେ ବା ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେମାନଙ୍କୁ ଦେଶ ପାଇଁ, ରାଜ୍ୟ ପାଇଁ ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି ବା ମାନେ ବଳିଦାନ କହିଛନ୍ତି ବା ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ଆମର ଚିର ନମସ୍ୟ। ଆଉ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଆଉ ପୌରୋହିତ କରିଥିବା ପ୍ରଫୁଲ୍ଲ ସାର୍ଙ୍କୁ ମଧ୍ୟ ମୋର ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଆଜିର କାର୍ଯ୍ୟକ୍ରମ ସଂଯୋଜକ ମହୋଦୟଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଥିବା ବା ଦୂରାଭାସ ଆଭାସିକ ମଞ୍ଚ ମାଧ୍ୟମରେ ଅଗଣିତ ପ୍ରେମୀ, ଆମର ବିବେକାନନ୍ଦ ଲୋକ ସଂସ୍କୃତ ସଂସଦରେ ଅନ୍ତର୍ଭୁକ୍ତ ସମସ୍ତ ବନ୍ଧୁବାନ୍ଧବଙ୍କୁ ମୋର ବିନମ୍ର ନିବେଦନ, ବିନମ୍ର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ତେଣୁ ଆଜିର କାର୍ଯ୍ୟକ୍ରମରେ ହୁଏତ କହିବା ଭିତରେ କିଛିଟା ଯଦି ରହିଯାଇଥିବ ତ୍ରୁଟି ବିଚ୍ୟୁତି, ସମସ୍ତଙ୍କୁ ମୁଁ ତାକୁ ସରଳୀକରଣ ଭାବେ ଗ୍ରହଣ କରିବି ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆଜିର କାର୍ଯ୍ୟକ୍ରମକୁ। ତେଣୁ ଆଉ ହୁଏତ ସୁଯୋଗ ମିଳିଥିବାରୁ ଧନ୍ୟବାଦ। ଆଉ ପରବର୍ତ୍ତୀ ସମୟରେ ଯଦି ସୁଯୋଗ ମିଳେ, ହୁଏତ ଏଇ ମୁଁ ସ୍ୱାଗତ କରିବି ବୋଲି ଆଶା କରୁଛି। Sir, hello.
ଧନ୍ୟବାଦ, ଧନ୍ୟବାଦ ସାର୍।
ସାର୍।
ଡକ୍ଟର ଷଡ଼ଙ୍ଗୀ।
ଏଇଠି ରଖିବା ସାର୍।
ହଁ ସାର୍, ହଁ ସାର୍। ସାର୍।
ସାର୍, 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 ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ପୁନର୍ବାର ସୁଯୋଗ ଆସିଲେ, ହୁଏତ ଆପଣମାନଙ୍କର ସହଯୋଗ ଆସିଲେ, ହୁଏତ ଏଇ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଗାଯୋଗ ରହିଲି। ନମସ୍ତେ।
ଧନ୍ୟବାଦ ଡାକ୍ତର ଷଡ଼ଙ୍ଗୀ ମହୋଦୟ। ଆପଣ ଏକ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି। ଆମର ବିଶେଷ କରି ନବରଙ୍ଗପୁର ଜିଲ୍ଲା, ବିଶେଷ କରି ଚନ୍ଦାହାଣ୍ଡି ବ୍ଲକର କରୋନାର ତଥ୍ୟଭିତ୍ତିକ କରୁଣ ଚିତ୍ରକୁ ବର୍ଣ୍ଣନା କରିଛନ୍ତି। ଧନୀ, ଗରିବ, ଉଚ୍ଚ ନୀଚ, ପଜେସନ, ପୋଜିସନ କରୋନା ପିରିୟଡ଼ରେ କୋଉଠି କାମ ଦେଇନି। ଟୀକାକରଣ ପଦ୍ଧତି ସହିତ ସରଳ ଉପାୟରେ କିଭଳି ପ୍ରାରମ୍ଭିକ ପ୍ରାଥମିକ ଚିକିତ୍ସା ପଦ୍ଧତି, ତା ସହିତ ଆମର ପାରମ୍ପରିକ ଔଷଧ, ରୋଗ ପ୍ରତିରୋଧକ ଶକ୍ତି କିଭଳି ବଢ଼ିବ, କାଡ଼ା ପ୍ରସ୍ତୁତି, ଏ ସମ୍ବନ୍ଧରେ ବହୁତ କିଛି ବିସ୍ତୃତ ଭାବେ ଆଲୋଚନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ଆମର ମଧୁସୂଦନ ପ୍ରଧାନ ସାର୍ ଯୋଉ ପଚାରିଥିଲେ, କରୋନା ସୁରକ୍ଷା ପାଇଁ ନବରଙ୍ଗପୁର ଭାଇ ଭଉଣୀ ମାନଙ୍କର ପ୍ରତିକ୍ରିୟା କିପରି ଥିଲା? ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସାର୍, ସଂକ୍ଷେପରେ କହିବେ କି ଗୋଟେ ପ୍ରଶ୍ନର ଉତ୍ତର, କରୋନା ସୁରକ୍ଷା ପାଇଁ ନବରଙ୍ଗପୁର ଭାଇ ଭଉଣୀ ମାନଙ୍କର ପ୍ରତିକ୍ରିୟା କିପରି ଥିଲା? ଷଡ଼ଙ୍ଗୀ ସାର୍ କହିବେ କି?
ସାର୍, ସାର୍, କ୍ୱେଶ୍ଚନ କୁହନ୍ତୁ ସାର୍।
ନବରଙ୍ଗପୁର ଭାଇ ଭଉଣୀ ମାନଙ୍କର ପ୍ରତିକ୍ରିୟା କିପରି ଥିଲା କରୋନା ସୁରକ୍ଷା ପାଇଁ?
ହଁ, ଆମେ ସ୍ୱାଗତ ଯୋଗ୍ୟ ପ୍ରଶ୍ନ। କରୋନା ମୁକାବିଲାରେ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଆଉ ଯୋଉ ତାଙ୍କର ଖାସ କରି ଚନ୍ଦାହାଣ୍ଡି ବ୍ଲକର ଭାଇ ଭଉଣୀମାନଙ୍କର ବା ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ, ସେମାନେ ଆମର ସ୍ୱାସ୍ଥ୍ୟ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଆଉ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ କୁହନ୍ତୁ, ଟିଭି ମାଧ୍ୟମରେ ମଧ୍ୟ ଜଣାଇଛନ୍ତି ଯେ ସଫଳ ମୁକାବିଲା, ପ୍ରତିରୋଧ ନିମନ୍ତେ କରୋନାର ସଫଳ ମୁକାବିଲା କରିଥିବାରୁ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଶଂସାର ପାତ୍ର ହେବାକୁ ପଡ଼ିଛି। ଯେହେତୁ ନବରଙ୍ଗପୁର ଜିଲ୍ଲାଙ୍କର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ତ୍ରିପାଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଅଜିତ କୁମାର ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଆଉ ସିଡିଏମ୍ ଶୋଭାରାଣୀ ମିଶ୍ର, ଯିଏ ସିଡିଏମ୍ ଅଛନ୍ତି, ମୁଖ୍ୟ ଚିକିତ୍ସା ଅଧିକାରୀ, ଏବଂ ଯିଏକି ପରିଚାଳନା କରୁଛନ୍ତି ନ୍ୟାସନାଲ ସ୍ୱାସ୍ଥ୍ୟ ମିଶନ ବା NHM, ତାଙ୍କ ସୁଶାନ୍ତ ପ୍ରହରାଜ, ହଁ, ତାଙ୍କର ମଧ୍ୟ ସଫଳ ରୂପାୟନ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତି ଗାଁ, ପ୍ରତି ବ୍ଲକ ବୁଲିକିରି ଯେଉଁ ପ୍ରକାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରାଜ୍ୟସ୍ତରରୁ ଆସିଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା ତାକୁ କାର୍ଯ୍ୟକାରୀ କରିବା ନିମନ୍ତେ ସ୍ଥଳେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ, ଆଉ ପ୍ରତ୍ୟକ୍ଷ ଭାବେ MP Ramesh Chandra ମାଝୀଙ୍କର ପ୍ରତ୍ୟକ୍ଷ ଭୂମିକା, ସାଧାରଣ ଲୋକଟିଏ ଫୋନ୍ କଲେ ମଧ୍ୟ ତାକୁ ସହଯୋଗ କରାଯାଇଛି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ପଠେଇ। ଏବଂ ସ୍ଥାନୀୟ ବିଧାୟକଙ୍କର ମଧ୍ୟ ଭୂମିକା ଯଥେଷ୍ଟ ରହିଛି, ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ, ଯିଏକି ଝରିଗାଁ ବିଧାୟକ। ଆଉ ଏବେ ବ୍ଲକର ଯିଏ ଅଛନ୍ତି ଧର୍ମରାଜ ମାଝୀ, ଯିଏ ବିଡ଼ିଓ, ତାଙ୍କର ମଧ୍ୟ ଭୂମିକା ଯଥେଷ୍ଟ ରହିଛି। ରାତି ଦିନ ସାଧାରଣ ଲୋକଟିଏ ଫୋନ୍ କଲେ ମଧ୍ୟ ଘରୁ ଫୋନ୍ କେତେବେଳେ ହେଲେ ସେ ଲୋକ ହାରାସ ହେଇନି ଯେ ସିଏ ଫୋନ୍ ମୋର କିଏ ଧରିଲେନି କି ଫୋନ୍ ମାନେ ସହଯୋଗ ପାଇପାରିଲେନି। ଏ କୋଭିଡ଼ ସମୟରେ ସଙ୍ଗେ ସାଙ୍ଗେ ବିଡ଼ିଓ ଜାଣିବେ, ସଙ୍ଗେ ସାଙ୍ଗେ ଫୋନ୍ କରି ମୁଁ ସେ ଜାଗାକୁ ଯିବି। ସଙ୍ଗେ ସାଙ୍ଗେ ଇନଚାର୍ଜ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ସଂଗ୍ରାମ କେଶର ସାହୁ, ତାଙ୍କର ଭୂମିକା ଯଥେଷ୍ଟ। ଏ ପ୍ରକାର କାର୍ଯ୍ୟ ଆମେ ନିଭେଇଥିବାରୁ ସାଧାରଣ ନବରଙ୍ଗପୁର ଜିଲ୍ଲା କୁହନ୍ତୁ, ଉପାନ୍ତ ଅଞ୍ଚଳର ଚନ୍ଦାହାଣ୍ଡିର ସାଧାରଣ ଭାଇ ଭଉଣୀ ମାନେ କୁହନ୍ତୁ, ସମସ୍ତେ ସ୍ୱାସ୍ଥ୍ୟ ବିଭାଗକୁ ଭୂୟସୀ ପ୍ରଶଂସା କରୁଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି ସାର୍।
ଧନ୍ୟବାଦ ସାର୍। ନିଶ୍ଚୟ ନବରଙ୍ଗପୁର ଜିଲ୍ଲାର ଭାଇ ଭଉଣୀମାନେ ଜିଲ୍ଲା ପ୍ରଶାସନକୁ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଯୋଉ ମୋହନ, ଠିକ ଅଛି ସାର୍, ଧନ୍ୟବାଦ ଆପଣ ପ୍ରଶ୍ନଟି ଉତ୍ତର ଦେଇଥିବାରୁ। ମୋହନ ପ୍ରଧାନ ସାର୍ ଯୋଉ ପ୍ରଶ୍ନଟି ପଚାରିଥିଲେ ତାର ଉତ୍ତର ସେ ନିଶ୍ଚୟ ପାଇସାରିଥିବେ। ପାରମ୍ପରିକ ଔଷଧ, ରୋଗ ପ୍ରତିରୋଧକ ବିଷୟରେ ଡାକ୍ତର ଷଡ଼ଙ୍ଗୀ ମହୋଦୟ ଆଲୋଚନା କରିସାରିଛନ୍ତି। ଯୋଗ ଆସନ, ମୁହଁ ମାଡ଼ି ଯୋଉ ଶୋଇବା, ଯଦି ଅକ୍ସିଜେନ ଲେବୁଲ କମୁଛି, କାଢା ପ୍ରସ୍ତୁତି, ଏ ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା କରିସାରିଛନ୍ତି। ତେଣୁ ଆପଣଙ୍କର ଆଲୋଚନାଟି ନିଶ୍ଚୟ ଉଚ୍ଚକୋଟୀର ହେଇଛି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ଏବେ କରୋନା ଝଡ଼ରେ ଛାରଖାର ହୋଇଥିବା ପୃଥିବୀଟି ଧୀରେ ଧୀରେ ପଲ୍ଲବିତ ହେବା ଆରମ୍ଭ କରିଛି। ପ୍ରକୃତି ଆମକୁ ବହୁତ କଥା ଶିଖେଇ ଦେଇଛି। ପ୍ରକୃତି ପାଖରେ ଗୋଟେ ମାଛିର ମୂଲ୍ୟ ମଣିଷର ମୂଲ୍ୟ ହୁଏତ ସମାନ ହେଇପାରେ, କିନ୍ତୁ ମଣିଷ ହଉଛି ସବୁଠାରୁ ବିବେକବାନ ଏବଂ ବୁଦ୍ଧିବାନ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ। ସମସ୍ତେ ହାତ ଟେକି ଦେଇଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ, ହେ ବିଶ୍ୱ ନିୟନ୍ତା, ଆମକୁ ରଖିଲେ ରଖ, ମାରିଲେ ମାର। ଆମେ ଯଦି କିଛି ମାସ ତଳକୁ ଫେରିଯିବା, ସେ ଅନୁଭୂତିକୁ ସାଉଁଟିବା, କେତେ ଦୁଃଖଦ ସେ ସମୟ ଥିଲା। ଏବେ ଏବେ ଆମେ ସେଥିରୁ ଓହରି ଆସିଛେ। ପ୍ରକୃତି ଆମକୁ ଶିଖେଇ ଦେଲା, ହେ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରାଣୀ ମାନବ, ହୁଏତ ନିଜର ବାହାରେ ତୁ ବହୁତ ବୁଲୁଛୁ, ବାହାର କଥାରେ ମୁଣ୍ଡ ପୁରଉଛୁ, କେତେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ସବୁଆଡେ ଯାଉଛୁ, କିନ୍ତୁ ଟିକେ ନିଜ ଭିତରକୁ ଯାତ୍ରା କର। ଗର୍ବରେ ଫୁଲି ଉଠୁଛୁ, ମୁଁ କେତେ ବିରାଟ ବୋଲି କେତେ ଅହଙ୍କାର ପୂର୍ଣ୍ଣ ହେଇଯାଉଛୁ। ଏଇ କରୋନା କାଳ ଆମକୁ ଶିଖେଇ ଦେଲା, ରେ ମଣିଷ, ତୁ ନିଜ ଭିତରକୁ ଯାତ୍ରା କର। ଦିନ ରାତି କେବଳ ଅର୍ଥ, ମାନ, ଯଶ ପଛରେ ଅଣନିଶ୍ୱାସୀ ହେଇ ଧାନା, ଜୀବନର ମୂଲ୍ୟ କିଛି ନାହିଁ। ଦେଖ, ଗୋଟିଏ ସାଧାରଣ ଅଦୃଶ୍ୟ ଭୂତାଣୁ କେମିତି ଥରହର କରିଦେଲା ସାରା ପୃଥିବୀକି। ମୁଁ ଯିଏ ତୁମ ସମସ୍ତଙ୍କ ଭିତରେ ଅଛି, ପରିବ୍ୟାପ୍ତ ହେଇ ଅଛି, ସାରା ବ୍ରହ୍ମାଣ୍ଡରେ ରହିଛି, ତୋ ଭିତରେ ଅଛି, ତୁ ବହିର୍ଯାତ୍ରା ଟିକିଏ ତ୍ୟାଗ କରି ଅନ୍ତର୍ଯାତ୍ରା କର, ନିଜ ଭିତରକୁ ଦେଖ, ଏତେ ଧାଁ ଦୌଡ଼ କର ନା, ନିଜର ଘରେ ରହ, ଭାରତୀୟ ସଂସ୍କୃତି ପରମ୍ପରାକୁ ମାନ। ଯୋଉଟା ଆଲୋଚନା ବେଳେ ସାର୍ କହିଲେ, ସେ ଫାଷ୍ଟ ଫୁଡ ଛାଡେ, ସବୁଜ ପନିପରିବା, ଫଳ, ଯୋଉଟା ମଣିଷର ପ୍ରକୃତ ଖାଦ୍ୟ, ତାକୁ ଗ୍ରହଣ କର। ବୃକ୍ଷ, ଲତା, ପଶୁ ପକ୍ଷୀକୁ ଅବାରିତ କଷ୍ଟ ଦେଇ ଚାଲିଥିବା ମଣିଷକୁ କରୋନା ସଚେତନ କରେଇଦେଲା, ଏଇମାନଙ୍କୁ କଷ୍ଟ ଦେନା। ମଣିଷ ଘର ଭିତରେ ବନ୍ଦୀ ହେଇ ରହିଲା, ପଶୁ ପକ୍ଷୀ, କୁକୁର, ବିଲେଇ, କାଉ ସେମାନେ ବାହାରେ ମୁକ୍ତ ଭାବେ ବିଚରଣ କଲେ। ତେଣୁ ଆମକୁ ଏଇଥିରୁ ଶିଖିବାକୁ ପଡ଼ିବ ଜୀବନର ମନ୍ତ୍ର ଏବଂ ପ୍ରକୃତ ମଣିଷ ଜୀବନର ମୂଲ୍ୟ। ସବୁ ଜାଣି ସବୁ ଶୁଣି ମଧ୍ୟ ମଣିଷ ଅଜଣା ଭଳି ରହୁଥିଲା, କିନ୍ତୁ କରୋନା ଏସବୁକୁ ଉଦାହରଣ ସହିତ, ନମୁନା ସହିତ ସୂଚେଇ ଦେଲା ସାରା ମାନବ ଜାତିକୁ। ଲେ ଲାଞ୍ଚୁଆ ମନ, ବିବେକ ଦ୍ୱାରା ମନକୁ ବଦଳା, ମନରୁ ଘୃଣା, ହିଂସା, ଈର୍ଷା, ପରଶ୍ରୀକାତରତା ଦୂରେଇ ଦେ। ଦେଖ ତୋ ଚାରିପଟର ପୃଥିବୀ କେତେ ସୁନ୍ଦର, ତୋ ଚାରିପଟରେ ଥିବା ପଶୁ ପକ୍ଷୀ, ଗଛ ଲତା, ଚାରିପଟର ମଣିଷ କେତେ ସୁନ୍ଦର। ତ ଏବେ ଏବେ ଆମେ ଗୋଟିଏ ବିରାଟ ଲେସନ ଶିଖିଛେ। ତଥାପି ମଧ୍ୟ ଆମର ମୁଖ୍ୟ ବକ୍ତା ଯାହା କହୁଥିଲେ, ତୃତୀୟ ଲହର ଆସିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁଏତ ଇସାରା ଦଉଛି ଯେ ମଣିଷ ଯଦି ବଦଳିଛି, ପରିବେଶ ବଦଳିଛି, ହୁଏତ ତୃତୀୟ ଲହର ଏତେ ମାରାତ୍ମକ ହେଇନପାରେ। ଯାହା ହଉ, ଆଜିର ଏଇ ଆଲୋଚନା ଆମର ଉପାନ୍ତ ଅଞ୍ଚଳରେ କରୋନାର ସ୍ଥିତି ସହିତ ସାରା ପୃଥିବୀର କରୋନା ସମ୍ପର୍କୀୟ ଗୋଟିଏ ମାନଚିତ୍ର, କରୋନା କାଳର ସ୍ଥିତି ଏବଂ କରୋନା ପ୍ରକୋପରୁ ନିଜକୁ ଦୂରେଇ ରଖିବା ପାଇଁ, ପୃଥିବୀକୁ ବା ଆମ ଅଞ୍ଚଳକୁ ଦୂରେଇ ରଖିବା ପାଇଁ କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିଥାଏ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନବରଙ୍ଗପୁର ଶାଖା ତରଫରୁ ଡାକ୍ତର ଷଡ଼ଙ୍ଗୀ ମହୋଦୟଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଆଜି ଆଭାସୀ ମଞ୍ଚରେ ଯୋଗ ଦେଇଥିବା ସମସ୍ତ ଏଇ ମହାନୁଭବମାନଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ପରିଶେଷରେ ଆମେ ସ୍ୱସ୍ତି ପାଠ କରିବା, ତାପରେ କାର୍ଯ୍ୟକ୍ରମର ସମାପ୍ତି କରିବା। ଓଁ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାಂ ନ୍ୟାୟେଣ ମାର୍ଗେଣ ମହିଷାଃ ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଲେ ବର୍ଷନ୍ତୁ ପର୍ଜନ୍ୟଃ, ପୃଥିବୀ ଶସ୍ୟଶାଲିନୀ, ଦେଶୋऽୟଂ କ୍ଷୋଭରହିତଃ, ବ୍ରାହ୍ମଣାଃ ସନ୍ତୁ ନିର୍ଭୟା। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜଣାଇ ଆଜିର କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରୁଛି।